ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଭୁବନେଶ୍ୱର ଖଣ୍ଡଗିରି ଛକରେ ଦୁର୍ଘଟଣା, କିନ୍ନରଙ୍କ ଉପରେ ମାଡ଼ିଯାଇଛି ଗାଡ଼ି। ଘଟଣାସ୍ଥଳରେ କିନ୍ନରଙ୍କର ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ କରିବାକୁ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ପଠାଇଛି ପୋଲିସ। ବାରମ୍ବାର ଏଭଳି ଘଟୁଛି ଦୁର୍ଘଟଣା ଏହି ଖଣ୍ଡଗିରି ଛକରେ। କିନ୍ନରଙ୍କ ଉପରେ ମାଡ଼ିଯାଇଛି ଗାଡ଼ି, ଜଣେ କିନ୍ନରଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ କିନ୍ନରଙ୍କ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, କେତେବେଳେ ଦୁର୍ଘଟଣା ହେଇଛି, କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, କାଲି ବିଳମ୍ବିତ ରାତିରେ କିନ୍ନର ଯେତେବେଳେ ଖଣ୍ଡଗିରି ଛକରେ ଥିଲେ, ତାଙ୍କ ଉପରେ ଏକ ଗାଡି ମାଡି ଯାଇଥିଲା ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଲା। ଖବର ପାଇକି ପୋଲିସ ଯେତେବେଳେ ନେଇଥିଲା, କ୍ୟାପିଟାଲ ହସ୍ପିଟାଲ ନେଇକି ଯାଇଥିଲା କିନ୍ନରଙ୍କୁ, ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେଣୁ ଏଇଟା ଗୋଟେ ଭାରି ଯାନ ଟ୍ରକ୍ ଧକ୍କା ଦେଇଥିବା ଅନୁମାନ କରାଯାଉଛି, କିନ୍ତୁ କୌଣସି ଗାଡିର ବର୍ତ୍ତମାନ ଗାଡିକୁ ଠାବ କରାଯାଇ ପାରିନାହିଁ। ସେପରି କିନ୍ନରଙ୍କ ପରିଚୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ତେଣୁ ଏ ନେଇକି ପୋଲିସ ଗୋଟେ ମାମଲା ରୁଜୁ କରିଛି। ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଆଉ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲରେ ରଖାଯାଇଛି। ଶବ ବ୍ୟବଚ୍ଛେଦ ପରେ ହିଁ ଶବ ବ୍ୟବଚ୍ଛେଦ କରାଯିବ, ତାପରେ ତା ପରିଚୟ ବି ପୋଲିସ ଖୋଜୁଛି। ତେଣୁ ଗୋଟେ ଘଟଣା ଯଦି ଦେଖିବା ଯେ ସେ ଖଣ୍ଡଗିରି ଛକରେ ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଛି ଆଉ ପାଖାପାଖି ବର୍ଷକ ଭିତରେ 15ରୁ 20 ଜଣଙ୍କ ଜୀବନ ମଧ୍ୟ ଗଲାଣି। ଆଉ ଯୋଉ ଛକରେ ଘଟିଛି ସେଟା ଗୋଟେ ମାନେ ଇଏ ସମ୍ବେଦନଶୀଳ ଛକ, ଆଉ ସେଟା ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଛକ। ତେଣୁ ସେଠି ବାରମ୍ବାର ଦୁର୍ଘଟଣା ଘଟୁଛି ଆଉ ଜୀବନ ମଧ୍ୟ ଯାଉଛି। ପୂର୍ବରୁ ବିଗତ ଦିନରେ ମଧ୍ୟ ଅନେକ ଘଟଣା ଘଟିଛି। ଆଉ ଏଇ ଯୋଉ କିନ୍ନର, ହୁଏତ ଯାହା ଅନୁମାନ କରାଯାଉଛି କିନ୍ନର ରାସ୍ତା ପାରି ହେଉଥିବା ବେଳେ ଦୁର୍ଘଟଣା ଘଟିଛି କିମ୍ବା ଗାଡି ଆଗକୁ ଚାଲି ଆସିଛନ୍ତି, କୌଣସି କାରଣରୁ ଗାଡି ଆଗକୁ ଚାଲି ଆସିଛନ୍ତି, ସେଥିପାଇଁ ଗାଡି ତାଙ୍କୁ ଧକ୍କା ଦେଇଛି, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରଖିଛି। ଖଣ୍ଡଗିରି ଥାନା ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶୁଭକାନ୍ତ ଅଧିକ ସୂଚନା ପାଇଁ। ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ ଯେ ଅଧିକ ଖବର ଦେଉଥିଲେ ଯେ ଭୁବନେଶ୍ୱର ଖଣ୍ଡଗିରି ଛକରେ ଦୁର୍ଘଟଣା ହେଇଛି, ତେବେ ଏପର୍ଯ୍ୟନ୍ତ କିନ୍ନରଙ୍କର ପରିଚୟ ମିଳିନାହିଁ କିମ୍ବା ଯେଉଁ ଗାଡ଼ି ଧକ୍କା ଦେଇଛି ତାର ମଧ୍ୟ କୌଣସି ଖୋଜ ଖବର ନାହିଁ। ତେବେ ବର୍ତ୍ତମାନ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆସିବ ଅନ୍ୟ ଖବରକୁ। ବ୍ରହ୍ମପୁର ସହରର ଅନ୍ୟତମ ପୁରୁଣା ଅଞ୍ଚଳ ହେଉଛି କମାପଲ୍ଲୀ ଅଞ୍ଚଳ। ବ୍ରହ୍ମପୁର ମହାନଗର ନିଗମର 31 ନମ୍ବର ୱାର୍ଡରେ ଆସୁଛି ଏହି ଅଞ୍ଚଳ। ତେବେ ଅଞ୍ଚଳର ପ୍ରମୁଖ ସମସ୍ୟା ହେଉଛି ପାନୀୟ ଜଳ। ଗତ 8 ମାସ ହେଲାଣି ଏହି ସମସ୍ୟା ଉତ୍କଟ ରୂପ ନେଇଛି। ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ବାରମ୍ବାର ଏଣେତେଣେ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ଏବେ ଅସନ୍ତୋଷ ଦାନା ବାନ୍ଧୁଛି। ତ ଲୋକଙ୍କର କ'ଣ ରହିଛି ସମସ୍ୟା, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ବ୍ରହ୍ମପୁର କମାପଲ୍ଲୀରେ ଯେଉଁ ଲୋକଙ୍କର ଅଭିଯୋଗ ରହିଛି ଯେ ରାସ୍ତା ନାହିଁ, ଡ୍ରେନ୍ ସମସ୍ୟା ରହିଛି, ତ ଲୋକଙ୍କର ପ୍ରକୃତ ଅଭିଯୋଗ କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ଭାବେ ବ୍ରହ୍ମପୁର ସହର, ରେଶମ ନଗରୀ ବ୍ରହ୍ମପୁର ସହରରେ ଜଳ ବିହୁନେ ଏବଂ ଜଳ ବିହୁନେ ଆଉ ଜଳ ବହୁଳେ ମଧ୍ୟ ବ୍ରହ୍ମପୁର ସହର ଲୋକଙ୍କର ସମସ୍ୟା ଅତିଷ୍ଠ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଲାଗି ରହିଛି। ଆଉ ବ୍ରହ୍ମପୁର ମହାନଗର ନିଗମର 31 ନମ୍ବର ୱାର୍ଡ ଅନ୍ତର୍ଗତ ଇଏ ହେଉଛି କମାପଲ୍ଲୀ ଅଞ୍ଚଳ, ଯେଉଁଠାରେ କି ବର୍ଷ ତମାମ ପାନୀୟ ଜଳର ସମସ୍ୟା ଉତ୍କଟ ଲାଗି ରହିଛି। ଆଉ ଯାହାକୁ ନେଇ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ହାଣ୍ଡି ମାଠିଆ ଧରି ଲୋକମାନେ ମଧ୍ୟ ଅଛନ୍ତି, ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ବାରମ୍ବାର ଦୌଡ଼ିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗକୁ, ମ୍ୟୁନିସିପାଲିଟିକୁ ଏବଂ ଉପଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ଗତକାଲି ଯାଇଥିଲେ। ତ ସେମାନଙ୍କୁ ଯେଉଁ ଦାବି ରହିଛି ପାନୀୟ ଜଳର ସୁବନ୍ଦୋବସ୍ତ ପାଇଁ, ସେମାନେ ଆଦୌ କରିପାରୁନାହାନ୍ତି। ଫଳରେ ଏମାନଙ୍କର ସମସ୍ୟା ଯେଉଁ ଲାଗି ରହିଛି ଦୀର୍ଘ ବର୍ଷ ଧରି ତାହା ଲାଗି ରହିଛି। ଆମ ସହିତ ଅଛନ୍ତି ଅଞ୍ଚଳର ମହିଳାମାନେ ବି ଅଛନ୍ତି, ଅଞ୍ଚଳର ବୁଦ୍ଧିଜୀବୀମାନେ ମଧ୍ୟ ଅଛନ୍ତି। କ'ଣ କହିବେ ମାଉସୀ, ପାଣିକୁ ନେଇକି କେମିତି ଅସୁବିଧା ହେଉଛି?
ହଁ, ପାଣି ଅସୁବିଧା ହେଉଛି ଆଜ୍ଞା, ଅସୁବିଧା ହେଉଛି ପାଣି। ହଁ,
କୋଉଠୁ ଆଣୁଛ, କ'ଣ କରୁଛ,
ଭୋଇକିରି ଢେଙ୍କିଆ ପାଇପ ମାରିକିରି ଭୋଇକିରି ଯାହା କଦର୍ଯ୍ୟରେ ଆଣୁଛୁ 6 ମାସ କାଳ।
କ'ଣ କହିବେ ଆଜ୍ଞା, ପାଣି ପାଇଁ କେମିତି ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି, କିଣିବାକୁ ପଡ଼ୁଛି ଟ୍ୟାଙ୍କରରୁ ପାଣି। ଆମେ ସପ୍ତାହକୁ କିଣିକିରି କେତେ କିଣିବୁ? ପାଣି ବିଲକୁଲ ନାହିଁ। ରାତି ଯାକ ପାଇପ୍ ଲଗାଉଛୁ, ମୋଟର ଲଗାଉଛୁ, କିଛି ପାଣି ଆସୁନି। 2 ମିନିଟ୍ ଆସୁଛି ପାଣି, କେବେ ସେଇଟା 10 ଦିନକୁ ଦିନେ, ସେଇଟା କ'ଣ ଫାଇଦା? ଆମେ
ପାଣି ପାଇଁ ବର୍ତ୍ତମାନ ବ୍ରହ୍ମପୁର ସହରର କମାପଲ୍ଲୀ ଅଞ୍ଚଳ, ଯାହାକି ପ୍ରମୁଖ ଅଞ୍ଚଳ, ଏଠି ଡହଳ ବିକଳ ହେଉଛନ୍ତି, ରାତି ତମାମ ଅନିଦ୍ରା ରହିବାକୁ ମଧ୍ୟ ପଡୁଛି। କେତେ ଦିନର ସମସ୍ୟା ଆଜ୍ଞା, କେତେ କୁଆଡ଼େ ଯାଇଛନ୍ତି ଆପଣ ଅଭିଯୋଗ କରିଛନ୍ତି?
ସାର୍, ଆଜିକି 8 ମାସ ହେଲା ଆମ ଅଞ୍ଚଳରେ ପାଣି ବିଲକୁଲ ଆସୁନି, ଯାହାଫଳରେ କି ଆମେ ବାରମ୍ବାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମହାଶୟଙ୍କୁ ଅଭିଯୋଗ କରିଥିଲୁ। ସେ ପ୍ରତିଶ୍ରୁତି ଦେଲେ ଯେ ରିସେଣ୍ଟଲି ଆମେ ତାର ପ୍ରତିକାର କରିବୁ।
କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନ କଲେନି। ଯାହାଫଳରେ କି ଆମେ ଗତ 24/7ରେ କଲେକ୍ଟର ମହୋଦୟଙ୍କର ଯେଉଁ ଇଏ ଥିଲା, ଅଭିଯୋଗ ପତ୍ର ଥିଲା, ସେଠି ବି ଦେଖା କଲୁ। ସେଠି ଡିସାଇଡ଼ ହେଲା ଯେ କଲେକ୍ଟର ମହୋଦୟ ଡକେଇକିରି ଆମର ଏକ୍ଜିକ୍ୟୁଟିଭ କହିଲେ ଯେ କାହିଁ ପାଣି ଅସୁବିଧା ହେଉଛି ନା, ଆଣିକି ଆମେ ପାଣି ସମସ୍ୟା ଦୂର କରିବୁ ଆଉ ଗୋଟେ ଖାତା ମେଣ୍ଟେନ୍ କରିବା, ସେ ଖାତାରେ ଅଞ୍ଚଳବାସୀ ଦସ୍ତଖତ କରିବେ। କିନ୍ତୁ ସେ ଖାତା ଆଜିରୁ 24/7ଠୁ ମେଣ୍ଟେନ୍ ହେଉଛି, କିନ୍ତୁ ପାଣି 4 ଦିନରେ 5 ଦିନରେ ଅଧଘଣ୍ଟା 20 ମିନିଟ୍ ପାଣି ଆସୁଛି।
ଆଚ୍ଛା, ଏ ଯେଉଁ ଖରା ବର୍ଷା ଶୀତ ସବୁବେଳେ ବର୍ଷ ତମାମ ଆପଣଙ୍କର ପାଣି ସମସ୍ୟା ଲାଗି ରହୁଛି, ଆମେ କହିବା ଏଇଟା ପାଣିର ଅଭାବ ରହିଛି ନା ମନୁଷ୍ୟକୃତ ଏଇଟା?
ଏଇଟା ମନୁଷ୍ୟକୃତ ଆଜ୍ଞା। ସାରା ବ୍ରହ୍ମପୁରରେ ପାଣି ମିଳୁଛି, ଏଇ ଅଞ୍ଚଳକୁ ହିଁ ମିଳୁନି। କେହି ଶୁଣୁନାହାନ୍ତି, କେତେ ଅଭିଯୋଗ କଲେ ବି ଶୁଣୁନାହାନ୍ତି। ଆମେ ସମସ୍ତେ ବହୁତ ଲୋକ ଯାଇ ଅଫିସରେ ପାଟିତୁଣ୍ଡ କଲେ ବି ଶୁଣୁନାହାନ୍ତି। ପରେ ଆନ୍ଦୋଳନ କରିବାକୁ ପଡ଼ିବ।
ଆଚ୍ଛା, ଏଠି ବର୍ତ୍ତମାନ ପାଇପ୍ ଲାଇନ୍ ଖୋଳା ଯାଇଥିଲା, ଜାନିବିଲି ପ୍ରୋଜେକ୍ଟ ମଧ୍ୟ ଆସୁଛି, ତ କ'ଣ କହିବେ ଏଇ ଯେଉଁ ସମସ୍ୟା କେତେ ଦିନର ସମସ୍ୟା, ଏହାକୁ ନେଇକି ଆପଣମାନେ କେତେ ହନ୍ତସନ୍ତ ହେଲେଣି?
ଯେତେବେଳେ ଜନସ୍ୱାସ୍ଥ୍ୟ ବିଭାଗ ଆମକୁ ଦେଖାଉଥିଲା ଯେ ଋଷିକୁଲିଆର ପାଇପ୍ ସବୁ ଫାଟି ଯାଉଛି, ସେତେବେଳେ ପ୍ରୋବ୍ଲେମ୍ ଥିଲା। ବର୍ତ୍ତମାନ ମାଧପୁରଠୁ ଆମର ଇଞ୍ଜିନିୟରିଂ ସ୍କୁଲ ପର୍ଯ୍ୟନ୍ତ ନୂଆ ପାଇପ୍ ଲାଇନ୍ ପଡ଼ିଗଲା। ପଡ଼ିଗଲା ପରେ ସେମାନେ ଫିଜିବିଲିଟି ରିପୋର୍ଟ କମାପଲ୍ଲୀ ଅଞ୍ଚଳରୁ ନ ନେଇକରି ଇଞ୍ଜିନିୟରିଂ ସ୍କୁଲ ସେକ୍ସନ୍ ପାଇଁ ସେମାନେ 3ଟା 9 ଇଞ୍ଚିଆ ଦେଇଦେଲେ, ଆପଣଙ୍କର ଶରଧାବାଲି ଆଉ ଅଳକାପୁରୀ ଆଉ ବିମାନନଗର, 3ଟା 9 ଇଞ୍ଚିଆ ଦେଇଦେଲେ। ଦେଲା ପରେ ଏଇ ସମସ୍ୟା ସୃଷ୍ଟି ହେଇଛି। ତ ପ୍ରଥମେ ଢେପ ଅଞ୍ଚଳକୁ ଦେଇକି ସେଠି ଚାବି କରିକି ଯଦି ଘଣ୍ଟେ 2 ଘଣ୍ଟା ସେଇଟା ବନ୍ଦ କରିକି ଏପଟୁ ଆଗ ଛାଡ଼ନ୍ତେ, ସେପଟେ ପଛେ ଖୋଲନ୍ତେ ହୁଅନ୍ତା। ଆପଣ ଦେଖିବେ ଯାଆନ୍ତୁ, ରାତି 12ଟାରୁ ସକାଳ 7 ପର୍ଯ୍ୟନ୍ତ ସେ 3ଟା ଏରିଆରେ ପାଣି ଆସୁଛି। ତାଙ୍କର ଟ୍ୟାଙ୍କ ସବୁ ଭର୍ତ୍ତି ହେଇକିରି ପାଣି ଭାସୁଛି। ଆମେ ବୁଲି ବୁଲି ଦେଖିଛୁ ରାତି ଯାକ।
ତାହେଲେ ଆମେ କହିବା କି ଯେଉଁ ଜଳ ଯୋଗାଣ ହେଉଛି, ସେ ଜଳ ଯୋଗାଣରେ କିଛି ଅନିୟମିତତା ରହୁଛି, ଯେଉଁମାନେ ଅଛନ୍ତି ସେମାନେ ମନୁଷ୍ୟକୃତ ଭାବେ ଏଇଟାକୁ ଅଭାବ, କୃତ୍ରିମ ଅଭାବ କରୁଛନ୍ତି।
ଏଇଟା କୃତ୍ରିମ ଅଭାବ କରୁଛନ୍ତି। ଆମେ ଏଥି ପୂର୍ବରୁ ବର୍ତ୍ତମାନ ଏସ୍ସି, ଏକ୍ଜିକ୍ୟୁଟିଭ, SDO, ଜେଇ ସମସ୍ତଙ୍କୁ କହୁଛୁ, କିନ୍ତୁ ଯେଉଁ ଦିନ ଆମେ ଏସ୍ସିଙ୍କ ପାଖକୁ ଯାଉଛୁ ତାର 2 ଦିନ ପାଣି ଆସୁଛି, କିମ୍ବା ଏକ୍ଜିକ୍ୟୁଟିଭ ପାଖକୁ ଯାଉଛୁ, ଏକ୍ଜିକ୍ୟୁଟିଭ ସଙ୍ଗେ ସଙ୍ଗେ ଫୋନ୍ ଫାନ୍ କରୁଛନ୍ତି, କିମ୍ବା ବିଧାୟକ ପାଖକୁ ଯାଉଛୁ, ସଙ୍ଗେ ସଙ୍ଗେ 2 ଦିନ ପାଣି ଆସୁଛି, ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ବନ୍ଦ ହେଉଛି।
ଆଚ୍ଛା, ଗତକାଲି ଆପଣ ଯାଇଥିଲେ ଉପଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ, ଗୁହାରି ଜଣାଇଥିଲେ, ଆଉ ଆଜି ପାଣି ଆସିଛି,
ହଁ, ଆଜି ପ୍ରାୟ 45 ମିନିଟ୍ ଆସିଛି ପାଣି।
ମାନେ କ'ଣ କହିବା ଆମେ?
ଆମେ କହିବା ଯେ ଏଇଟା କୃତ୍ରିମ ଅଭାବ କରୁଛନ୍ତି, ମନୁଷ୍ୟକୃତ।
ଯେତେବେଳେ ଆମେ ଦାବି କରୁଛେ ସେତେବେଳେ ହିଁ ପାଣି ଆସୁଛି, ଦାବି ନ କଲେ ପୁଣି ଯୋଉ କଥା ସେ କଥା।
ଏକଦମ ଏକଦମ ଠିକ କଥା ଆଜ୍ଞା। ଦାବି ଆଉ ଆନ୍ଦୋଳନ ହିଁ ସେମାନେ ବୁଝୁଛନ୍ତି। ଶାନ୍ତ ଭାବରେ କହିଲେ କେହି ଶୁଣୁନାହାନ୍ତି।
ଆଚ୍ଛା, ଆମ ସହିତ ଅଛନ୍ତି ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି, କ'ଣ କହିବେ ଆପଣ କର୍ପୋରେଟର ହିସାବରେ ଲୋକଙ୍କର ସମସ୍ୟା କେତେ ବର୍ତ୍ତମାନ ଉତ୍କଟ ହେଇଛି, ଆଉ ଲୋକମାନେ ଯେଉଁ ଦାବି କରୁଛନ୍ତି, ଯେଉଁ ଅଭିଯୋଗ କରୁଛନ୍ତି, ସେଟା କେତେ ଯୁକ୍ତିଯୁକ୍ତ ବା ଯଥାର୍ଥ?
ଲୋକଙ୍କର ଦାବି ନାହିଁ ଆଜ୍ଞା, ଏଇଟା ହକ୍ ଲୋକଙ୍କର, ତାଙ୍କର ହକ୍ରୁ ତାଙ୍କର ବଞ୍ଚିତ କରାଯାଇଛି। ଆମର ଏଇ ଯେଉଁ ଗୋଇଲେଣ୍ଡି କମାପୁଲ ରୋଡ଼ଟା ଦୀର୍ଘ 4 ବର୍ଷ ହେଲା ପାଣିର ବୋଲେ ଦୀର୍ଘ ଦିନ ହେଲା ଅଭାବ ଅଛି। ଆମର ଜଳ ଯୋଗାଣ ବ୍ୟବସ୍ଥା କରାହେଇଛି, ସୁଚାରୁ ରୂପେ ସବୁ କରାହେଇଛି, କିନ୍ତୁ ତାଙ୍କର ମୁଖ୍ୟ ହେଲା ପାଇପ୍ ଲାଇନ୍ରେ ପାଣି ନାହିଁ ହେଲେ ବୃଦ୍ଧ ବ୍ୟକ୍ତି ଯାକ ଯାର ତାର କାମକୁ ଯିବେ, ଲେବର ଶ୍ରେଣୀର ଲୋକ ଅଛନ୍ତି, ସେମାନେ ପାଣି ବୋହିବେ ନା କାମକୁ ଯିବେ? ପାଣି ବୋହିବାଟା ଗୋଟେ ସମସ୍ୟାର ସମାଧାନ। ଅନ୍ୟ ଏରିଆରେ ପାଣି ଭାସୁଛି, ଯେତେବେଳେ ତାଙ୍କେ ଦେଖୁଛନ୍ତି ତାଙ୍କେ ଏଇଠି ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ମୁଁ ଅନୁରୋଧ କରିବି ଜନସ୍ୱାସ୍ଥ୍ୟ ବିଭାଗକୁ। ଆଉ ଗୋଟେ କଥା ଲୋକ କହିଲେ, ଯେତେବେଳେ ଆମେ ପାର୍ଟି କରୁଛୁ ସେତେବେଳେ 2 ଦିନ ଛାଡ଼ି ଦେଉଛନ୍ତି, ପାର୍ଟି ନ କରୁଛୁ 2 ଦିନ ବନ୍ଦ ହେଇଯାଉଛି ଦିନ। ଏ କେତେ ପାର୍ଟି କରୁ? ଆମେ କର୍ପୋରେଟ ହିସାବରେ ଲୋକକୁ କହୁଛନ୍ତି, ଲୋକଙ୍କର ସମସ୍ୟା ସମାଧାନ ହେଉଛି, ଆମେ ଯାଉଛୁ, କିନ୍ତୁ ପାର୍ଟି କଲେ ହିଁ ଜଳ ମିଳୁଛି। ପାର୍ଟି ସବୁବେଳେ କରିପାରିବେ ଆଜ୍ଞା?
ନିଶ୍ଚିତ ଭାବେ ଯେହେତୁ ମନୁଷ୍ୟକୃତ ଅଭାବ ଏଇଟା ସୃଷ୍ଟି କରାଯାଉଛି, ସେଥିପାଇଁ ଆପଣମାନେ ମଧ୍ୟ ଲୋକଙ୍କର ରୋଷର ଶିକାର ହେଉଛନ୍ତି।
ହଁ, ଅବଶ୍ୟ ରୋଷର ଶିକାର ହେଉଛୁ। ଲୋକ ଆମର ଲୋକ ଶିକ୍ଷିତ ଆଉ ଶାନ୍ତଶୀଳ, ଆମର କଥା ବୁଝୁଛନ୍ତି ବୋଲି ଆମକୁ ଲୋକ କିଛି ନ କହି ରଖିଛନ୍ତି, ନହେଲେ ଘରେ ପଇକିରି ଆମ ଘରେ ଗାଧୋଇବା କଥା ଲୋକ।
ଆଚ୍ଛା, ଆମେ କହିବା କି ଆଜ୍ଞା, ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ପାଣି ଯଦି ଛାଡ଼ିଥାନ୍ତେ ତାହେଲେ ତ ସୁବିଧା ହେଇଥାନ୍ତା, କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ ନ ଛାଡ଼ିକି କେତେବେଳେ ରାତିରେ ଛାଡ଼ୁଛନ୍ତି, ତ ରାତି ଅନିଦ୍ରା ରହିବାକୁ ପଡୁଛି ଆପଣମାନଙ୍କୁ।
ନାଇଁ, ସେଇଟା ତ ନିଶ୍ଚିତ, କିନ୍ତୁ ଯାହା ହେଲେ ବି ଯଦି ଗୋଟେ ଠିକ୍ ସମୟରେ ଠିକ୍ ସମୟ ଆସନ୍ତା, ବା ଅଧଘଣ୍ଟେ କି 45 ମିନିଟ୍ ଡେଲି ଆସନ୍ତା, ବା ଘଣ୍ଟେ କି ଦେଢ଼ ଘଣ୍ଟା ଦିନେ ଛଡ଼ା ଦିନେ ଦିଅନ୍ତେ, ଗୋଟେ ସେକ୍ସନ ବ୍ଲକ୍ କରି ଆଉ ଗୋଟେ ସେକ୍ସନ ଦିଅନ୍ତେ, ତାହେଲେ ବି କିଛିଟା ସମାଧାନ ହୁଅନ୍ତା।
ଆଚ୍ଛା, ଆପଣଙ୍କ ସାହିରେ ବର୍ତ୍ତମାନ ନଳକୂଅ ଅଛି, ପାଇପ୍ ଲାଇନ୍ ଅଛି, ପାଇପ୍ ବି ଅଛି, ଷ୍ଟାଣ୍ଡ ପୋଷ୍ଟ ବି ଅଛି, ସେଗୁଡ଼ା କ'ଣ କାମ କରୁଛି?
ନାଇଁ, କିଛି କାମ କରୁନି। କୌଣସି ଦିନରେ ପାଣି ଆସୁନି କି ଲୋକମାନେ ମଧ୍ୟ କିଛି ଯାଇକି କି ଆଣିପାରୁନାହାନ୍ତି ସୁବିଧାରେ। ପାଣି ଆସିବ ଯଦି ଏସ୍ଡିଓକୁ ହାଲ୍ଲା କରୁଛୁ, ତାପରେ 8-10 ଦିନ ପାଣି ଆସୁଛି, ପୁଣି ଯୋ କଥାକୁ ସେଇ କଥା, ସେଇ ପ୍ରୋବ୍ଲେମ୍। ଖରା ଦିନରେ ପ୍ରୋବ୍ଲେମ୍ ତ ଆମେ ସଲ୍ଭ କରୁଛୁ, କିନ୍ତୁ ଶୀତ ବର୍ଷା ଦିନରେ ବି ସେଇ ଅବସ୍ଥା।
କେବେ ବି ପାଣି ଆସୁନି, କେବେ ବି କିଛି ସୁବିଧା ନାହିଁ, ସଲ୍ଭ ନାହିଁ। କମାପଲ୍ଲୀ ପାଇଁ କିଛି ନାହିଁ ସୁବିଧା।
ତାହେଲେ ଏ ଯେଉଁ ସମସ୍ୟା ରହିଛି ଦୀର୍ଘଦିନ ଧରି, ଏହାର ବିକଳ୍ପ କ'ଣ ବୋଲି ଭାବୁଛନ୍ତି?
ବିକଳ୍ପ ତ ଜନସ୍ୱାସ୍ଥ୍ୟ ବିଭାଗ ନିହାତି କ'ଣ କରିବାକୁ ପଡ଼ିବ, ନହେଲେ ଲୋକ ଜଳ ବିହୁନେ ସୃଷ୍ଟିନାଶ ବୋଲି ଅଛି। ଏଇଠି ଗ୍ରାଉଣ୍ଡ ୱାଟର ଲେଭେଲ 500 ଫୁଟ ବୋରିଂ କଲେ ବି ପାଣି ନାହିଁ। ମାନେ ଗ୍ରାଉଣ୍ଡ ୱାଟର ଲେଭେଲ ଯେହେତୁ ପାଣି ନାହିଁ, ଲୋକଙ୍କ ପାଖରେ ଅଦର ଅଲ୍ଟରନେଟିଭ୍ ବି ନାହିଁ କିଛି, ଯେ ଯାହା ପଇସା ଅଛି ସେମାନେ ବୋରିଂ କରିଦେବେ, ସେଇଟା ବି ଏଇଠି ପ୍ରଯୁଜ୍ୟ ନାହିଁ। ତ ଜନସ୍ୱାସ୍ଥ୍ୟ ବିଭାଗ ନିହାତି ପାଣି ଦେବାଟା ଜରୁରୀ, କାହିଁକି ଆମେ ପ୍ରତି 4-5 ଦିନରେ 700-800 ଟଙ୍କାର ପାଣି ଗାଡ଼ି ଆଣିକି ଘରେ ଭର୍ତ୍ତି କରିକି ପାଣି ବ୍ୟବହାର କରୁଛୁ। ଏ ଜିନିଷ ଚାଲି ରହିଛି 4 ବର୍ଷ, 4.5 ବର୍ଷ ହେଲା କଣ୍ଟିନ୍ୟୁଅସଲି ଚାଲି ରହିଛି।
ଆଚ୍ଛା, ବ୍ରହ୍ମପୁର ସହରରେ ବର୍ତ୍ତମାନ ଯେଉଁ ପାନୀୟ ଜଳର ସମସ୍ୟା ରହିଛି ଦୀର୍ଘ ବର୍ଷ ଧରି, ଏଇଠି ବର୍ତ୍ତମାନ ଜାନିବିଲି ପ୍ରୋଜେକ୍ଟ ଗୋଟେ 500 କୋଟି ଟଙ୍କାର ପ୍ରୋଜେକ୍ଟ ମଧ୍ୟ କରାହେଉଛି, ତାର ସେଥିପାଇଁ ନାଳ ସବୁ ଖୋଳି ଦିଆଯାଇଛି, ରାସ୍ତା ଖୋଳି ଦିଆଯାଇଛି। ଆପଣ ଭାବୁଛନ୍ତି ସେଇଟା ଆପଣଙ୍କର ଯେଉଁ ଦାବିର ସମାଧାନ ହେଇପାରିବ?
ନିଶ୍ଚିତ ରୂପରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଜାନିବିଲ କେବେ ହେବ ତା ତ ବର୍ତ୍ତମାନ ମଧ୍ୟ ସରକାର ହିଁ କହିପାରୁନାହାନ୍ତି। ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତି ଅଞ୍ଚଳବାସୀ ଖଳାସାହି, କମାପିଲି, ଗୈଲିନ ରୋଡ଼ର ଏବଂ ବୈଦ୍ୟନାଥପୁର ଥାନାର ପଛପଟ ସାହିର ଯେଉଁ ବାସିନ୍ଦାମାନେ ଅଛନ୍ତି, ଦୀର୍ଘ 3 ବର୍ଷ ହେଲା ଆମେ ବିଶେଷ ରୂପେ ଜଳ ପାଇଁ ଆମେ ଲାଳାୟିତ ଅଛୁ, କିନ୍ତୁ ଜଳ ପାଇପାରୁନାହୁଁ। ଆଉ ବାରମ୍ବାର କହିବା ସତ୍ତ୍ୱେ ଯେଉଁଦିନ କହିବୁ ସେଇଦିନ ପାଣି ଆସୁଛି। ତା ସହିତ ଚାବି ପକେଇବୁ ବୋଲି କହିକିରି 4 ଥର ଖଣ୍ଡେ କମାପିଲି ଛକରେ ଚାବି 4 ଥର ଚେଞ୍ଜ କରିଛନ୍ତି ଏବଂ କମାପିଲି ଟୁ ଗୈଲିନ ରୋଡ଼ରେ 3 ଥର ପାଇପ୍ ଲାଇନ୍ 6 ଇଞ୍ଚ ଲାଇନ୍ ପକେଇଛନ୍ତି, କିନ୍ତୁ ସେଇଟା ଚାର୍ଜ କରିନାହାନ୍ତି। ଏବେ ଯାଏଁ ଆମେ ପାଣି ପାଉନାହୁଁ। ଗୋଟେ ବିଷୟ ଧନ୍ୟବାଦ ଦେବି ଏଇ ଅଞ୍ଚଳର କର୍ପୋରେଟରଙ୍କୁ, ଖରା ଦିନ ଗ୍ରୀଷ୍ମ ଋତୁ ଯାକ 4 ମାସ ଯାକ ସେ ଗାଡ଼ି ଟ୍ୟାଙ୍କରର ବ୍ୟବସ୍ଥା କରିବାରୁ ଲୋକ ଟିକେ ବଞ୍ଚିତ ହେଇଯାଇଛନ୍ତି। ଅଥଚ ବର୍ଷା ଦିନ ମଧ୍ୟ, ଆଜି ବର୍ଷା ଦିନ ଏବଂ ଜଳ ଅତ୍ୟଧିକ ହେଇକିରି ବନ୍ୟା ଅଞ୍ଚଳ ହେଉଛି, କିନ୍ତୁ ଏଇଠି ଜଳର ଅଭାବ, ପିଇବା ପାଇଁ ନାହିଁ।
ନିଶ୍ଚିତ ବର୍ଷ ତମାମ ଖରା, ବର୍ଷା, ଶୀତ ସବୁବେଳେ ଯଦି ପାନୀୟ ଜଳର ସମସ୍ୟା ରହୁଛି ଆଉ ବର୍ଷ ତମାମ ଟ୍ୟାଙ୍କର ଯୋଗେ ପାଣି ଦେବାକୁ ବାଧ୍ୟ ହେଉଛନ୍ତି।
ଖରା ବର୍ଷା ଶୀତ ସବୁ ସମୟରେ ଏଇଠି ପାଣିର ସମସ୍ୟା ରହିଛି। ଶକ୍ତିଧର, ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯଦି କହିବା ତାହେଲେ କମାପଲ୍ଲୀ ଅଞ୍ଚଳର କଥା, ତେବେ ସବୁଠୁ ମୁଖ୍ୟ ସମସ୍ୟା ହେଉଛି ପାଣି ସମସ୍ୟା, ପାନୀୟ ଜଳ ସମସ୍ୟା। ନଳକୂଅ ଅଛି, ପାଣି ବାହାରୁନି, ପାଇପ୍ ଲାଇନ୍ ବିଛା ହେଇଛି, ଷ୍ଟାଣ୍ଡ ପୋଷ୍ଟ ଅଛି, କିନ୍ତୁ ପାଣି ଆସୁନି, ଯେଉଁଥିପାଇଁ ଅଞ୍ଚଳରେ ଅସନ୍ତୋଷ ଦାନା ବାନ୍ଧୁଛି। ତେବେ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେବେ ଅଭିଯୋଗ ହେଉଛି ସେବେ ପାଣି ଆସିଯାଉଛି, ତାପରେ ପୁଣି ଅବହେଳିତ ଅବସ୍ଥାରେ ରହୁଛନ୍ତି ଅଞ୍ଚଳ ବାସିନ୍ଦା। ଧନ୍ୟବାଦ ଶକ୍ତିଧର ଅଧିକ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଅଧ୍ୟାପକ ନିଯୁକ୍ତି, ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନ ଓ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବସ୍ଥା ଭଳି 8 ଦଫା ଦାବିରେ ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତିଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଏ ଧାରଣା ଦେଇଛି ଛାତ୍ର ସଂଗଠନ ABVP। ଏଥିରେ ଅନେକ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ତେବେ ଗତ ରାତିରେ କୁଳପତି ଧାରଣାରତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ହେଲେ କୌଣସି ସୁଫଳ ମିଳିନି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ଅଭିଯୋଗ ରହିଛି, ଧାରଣା କରାଯାଉଛି, କିନ୍ତୁ କୌଣସି ସମାଧାନ ରାସ୍ତା ବାହାରୁନି।
ନିହାତି ଭାବେ ଯଦି ଆମେ ଏବିଭିପି ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ କଥା କହିବା, ମୁଁ ଟିକେ ଚିତ୍ର ଦେଖିବାକୁ ଚାହୁଁଛି। ପାଳି କରି ଏମାନେ ବସିଛନ୍ତି ଧାରଣାରେ ଏବଂ ଏମାନଙ୍କର ଦାବି ଗୁଡ଼ିକ କଥା ଯଦି ଲକ୍ଷ୍ମୀ କହିବା, ତେବେ ମୁଖ୍ୟ ଦାବି ରହିଛି ଅଧ୍ୟାପକ ନିଯୁକ୍ତି। କାରଣ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଧ୍ୟାପକଙ୍କର ଘୋର ଅଭାବ ଦେଖାଦେଇଛି ଏବଂ ଯେଉଁଥିପାଇଁ କି ଛାତ୍ରଛାତ୍ରୀମାନେ ଯେଉଁ ଅଧ୍ୟୟନ କରୁଛନ୍ତି ସେମାନେ ମଧ୍ୟ ସମସ୍ୟାରେ ପଡ଼ୁଛନ୍ତି। ଅପରପକ୍ଷେ ଯଦି ଆମେ କହିବା, ପ୍ରତ୍ୟକ୍ଷ ନିର୍ବାଚନ ଯେଉଁ ନିର୍ବାଚନ ଦାବି କରି ଗତ ବର୍ଷଠାରୁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ସେ କଥା ଏପର୍ଯ୍ୟନ୍ତ ବି ଆଲୋଚନା ହୋଇପାରିନାହିଁ। ପ୍ରତ୍ୟକ୍ଷ ନିର୍ବାଚନ ହେବ କିମ୍ବା ପରୋକ୍ଷ ନିର୍ବାଚନ ହେବ କିମ୍ବା ନିର୍ବାଚନ ହେବ ନାହିଁ, ଏପର୍ଯ୍ୟନ୍ତ ବି ତା ସ୍ଥିର ନାହିଁ। ଯେହେତୁ ଅନ୍ୟ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଗୁଡ଼ିକରେ ନିର୍ବାଚନ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ଛାତ୍ର ସଂସଦ ନିର୍ବାଚନ ପ୍ରସ୍ତୁତି ଆରମ୍ଭ ହେଲାଣି, କିନ୍ତୁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ସ୍ଥିତି ଯେମିତି ପୂର୍ବରୁ ଥିଲା ଏବେ ବି ସେମିତି ଅଛି ଏବଂ ଗୋଟେ କଳ୍ପନା ଜଳ୍ପନା ଚାଲିଛି, ହୁଏତ ନିର୍ବାଚନ ହେବ କିମ୍ବା ନାହିଁ ସେ ନେଇ ସ୍ପଷ୍ଟ ସୂଚନା ଭିସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଉନାହିଁ। ଅପରପକ୍ଷେ ୱାଇଫାଇ କ୍ୟାମ୍ପସର ଦାବି ମଧ୍ୟ କରୁଛନ୍ତି ଛାତ୍ରଛାତ୍ରୀମାନେ। ଯେହେତୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ରାଜ୍ୟର ଅନ୍ୟତମ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ଏବଂ ଏଠାରେ ୱାଇଫାଇ କ୍ୟାମ୍ପସ ରହିବା ନିହାତି ଦରକାର ସେମାନେ ଦାବି କରୁଛନ୍ତି। ଚତୁର୍ଥ ଦାବି କଥା ଯଦି କହିବା, ରେଭେନ୍ସାରେ ଅନେକ ଦୃଷ୍ଟିହୀନ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ଏବଂ ସେମାନଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା କରାଯାଉ। ଏହା ସହିତ ହଷ୍ଟେଲରେ ଯେଉଁ ରହିଛି 1970 ମସିହାର ଫର୍ଣ୍ଣିଚର ରହିଛି, ବିଭିନ୍ନ ପ୍ରକାର ଆସବାବପତ୍ର ରହିଛି, ତାକୁ ବଦଳା ଯାଉନାହିଁ, ଯାହାଫଳରେ ଉଇ ଲାଗିଗଲାଣି ଏବଂ ନଷ୍ଟ ମଧ୍ୟ ହେଲାଣି। ଛାତ୍ରଛାତ୍ରୀମାନେ ହଷ୍ଟେଲରେ ଏକ ପୂତିଗନ୍ଧମୟ ପରିବେଶରେ ରହିବା ବାଧ୍ୟ ହେଉଛନ୍ତି। ସେ ସିଧାସଳଖ ଯେଉଁ ଅନଶନ କରିଛନ୍ତି ଛାତ୍ର, ତାଙ୍କ ସାଙ୍ଗରେ ଆଲୋଚନା କରିବା କ'ଣ ସେମାନେ ଦାବି ରହିଛି। ଚିନ୍ମୟ, କହିବେ ଯଦି ଦାବି ଗୁଡ଼ିକ ସମ୍ପର୍କରେ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କେତେ ଯଥାର୍ଥ ଆପଣ ଦାବି?
ଦେଖନ୍ତୁ, ବିଗତ 6-7 ମାସ ଧରି ଆମେ ଏଇ ଦାବି ଗୁଡ଼ାକ ନେଇ ଆସୁଛୁ। ଆମେ ପ୍ରଥମେ 5 ମାସ 7 ତାରିଖ ଦିନ ଗୋଟେ ଦାବିପତ୍ର ଦେଇଥିଲୁ, ସେଥିରୁ ଉଲ୍ଲେଖ ମଧ୍ୟ କରିଥିଲୁ, 18 ଦଫା ଦାବି ନେଇକି ଯାଇଥିଲୁ। ତାପରେ ଯେତେବେଳେ 25 ମାନେ 7ରେ ଆମେ ଗଲୁ, 7 ମସିହାରେ ପୁଣି ମଧ୍ୟ ସେଇ ଦାବିକି ନେଇକି ଯାଇଥିଲୁ। ଆମକୁ ମିଛ ଆଶ୍ୱାସନା ଦିଆଗଲା, କରିଦିଆଯିବ, ସବୁ ଜିନିଷ ହେଇଯିବ, ଆଉ ଟିକେ ସମୟ ଲାଗିବ। ଠିକ୍ ଅଛି, ଆମେ ମଧ୍ୟ ତାଙ୍କୁ ସମୟ ଦେଲୁ, ଆମେ କହିଲୁ ହଁ ଠିକ୍ ଅଛି, ଆପଣମାନେ ସମୟ ନିଅନ୍ତୁ ମଧ୍ୟ କରିବା ପାଇଁ। କିନ୍ତୁ ଯେତେବେଳେ ଚରମ ପରିସ୍ଥିତିରେ ଆମେ ଦେଖିବାକୁ ପାଇଲୁ ଯେ ଛାତ୍ରମାନଙ୍କ ପ୍ରତି କିଛି ମାନେ ଆସୁନାହିଁ, ତାଙ୍କୁ ନିଷ୍ପତ୍ତି କରୁନାହାନ୍ତି କୌଣସି ଜିନିଷକୁ, ମାନେ ଆମକୁ ଖୋଲାଖୋଲି ଭାବରେ କିଛି କହୁନାହାନ୍ତି ଯେ କ'ଣ କରାଯିବ କ'ଣ ନାହିଁ। ଖାଲି ତାଙ୍କ ପାଖକୁ ଗଲେ ହଁ ହେଇଯିବ, ସବୁ ହେଇଯିବ, ଏଇଭଳି ଭାବରେ ରହିଲା ପରେ ଆମେ ଶେଷରେ ନିଷ୍ପତ୍ତି ନେଲୁ ଯେ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ଆମେ ସେଇଠି ଆମରଣ ଅନଶନ ବସିବୁ।
ମୂଳ କଥା ହେଉଛି ଅଧ୍ୟାପକ ନିଯୁକ୍ତି ତ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ହେବ ବା ନାହିଁ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ତାହା ମଧ୍ୟ ଆପଣ ଦାବିରେ ଉଲ୍ଲେଖ ଅଛି। ଏ ନେଇ କ'ଣ ବର୍ତ୍ତମାନ ଭିସିଙ୍କ କାର୍ଯ୍ୟାଳୟ ସୂତ୍ରରୁ କିଛି ମିଳୁଛି ଖବର କି?
ନିହାତି ଭାବରେ ବିଗତ ବର୍ଷ ଯେଉଁ ନିଷ୍ପତ୍ତି ସେମାନେ ନେଇଥିଲେ ଯେ ଇଲେକ୍ସନ ଯେଉଁ ମୋଡ଼ରେ କରିବା ପାଇଁ, ତାକୁ ରେଭେନ୍ସା ୟୁନିଭର୍ସିଟି ଛାତ୍ରଛାତ୍ରୀମାନେ ପ୍ରତ୍ୟାଖ୍ୟାନ କରିଥିଲେ। ଆଉ ମୁଁ ମଧ୍ୟ ଆଉ ଭାଇ ମଧ୍ୟ ବସିଥିଲୁ ହଙ୍ଗର ଷ୍ଟ୍ରାଇକ୍ରେ ସେତେବେଳେ ମଧ୍ୟ। ଆଉ ଆମେ ଯେତେବେଳେ ଯାଉଛୁ ଇଲେକ୍ସନ ପ୍ରୋସେସକୁ କଥା ହେବା ପାଇଁ, ସେଟା କୁହାଯାଉଛି ଯେ ଇସି ଉପରେ ଡିପେଣ୍ଡ କରେ। ଇସିକୁ ବାରମ୍ବାର ଘୁଞ୍ଚା ଯାଉଛି ଜାଣି ଶୁଣିକି, ଆଜି କରାଯାଉନି, କାଲି କରାଯାଉନି, ଏମିତି ସମୟ ପରେ ସମୟ ବିଗିଡ଼। ମୋର କହିବାର କଥା ହେଉଛି ଏଇଟା ଗୋଟେ ଆମର ମାନେ ଗୋଟେ ଡେମୋକ୍ରେସି, ଆଉ ଏଇ ନିର୍ବାଚନରେ ଆମକୁ ମାନେ ଭାଗ ନେବାକୁ ନିହାତି ଆବଶ୍ୟକତା ଅଛି। ଆଉ ଛାତ୍ରଛାତ୍ରୀମାନଙ୍କର ଏଇଟା ହେଉଛି ଅଧିକାର। ଯେତେବେଳେ ଆମେ ଚାହୁଁଛୁ ଯେ କୌଣସି ଭାଗ ନେବା ପାଇଁ, ତ ତା ପାଇଁ ଗୋଟେ ପ୍ରସ୍ତୁତି ସମୟ ରହିବା ଦରକାର, ତାକୁ ଗୋଟେ କେମିତି କ'ଣ ପ୍ରକ୍ରିୟା କରାଯିବ କ'ଣ ନା ତା ପାଇଁ ନିଷ୍ପତ୍ତି ରହିବା ଦରକାର। କିନ୍ତୁ ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କିଛି ଖୋଲାଖୋଲି ଭାବରେ କହୁନାହାନ୍ତି।
ଦୃଷ୍ଟିହୀନ ଛାତ୍ରଛାତ୍ରୀମାନଙ୍କ ବି ସମସ୍ୟା ସମ୍ମୁଖୀନ, ସେମାନଙ୍କ ପାଇଁ ମଧ୍ୟ ଦାବି ଉଲ୍ଲେଖ କରିଛନ୍ତି। ବାସ୍ତବିକ କ'ଣ ସମସ୍ୟା ସେମାନେ ଅନୁଭବ କରୁଛନ୍ତି ଏଠି?
ପ୍ରକୃତରେ ରେଭେନ୍ସାରେ ବହୁତ ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି। ତ ସେମାନେ ଯେତେବେଳେ ଆପଣ ଦେଖୁଛନ୍ତି କଟକ ସହର ଅବସ୍ଥା ଦେଖୁଛନ୍ତି, ଯଦି ରେଭେନ୍ସାରେ ଅସୁବିଧା ବି ବର୍ଷା ହେଇଯାଉଛି, ପାଣି ଫୁଲ୍ ହେଇଯାଉଛି, ତ ସେମାନଙ୍କୁ ଯିବା ଆସିବାରେ ଅସୁବିଧା ହେଉଛି। ଗୋଟେ ଡିପାର୍ଟମେଣ୍ଟରୁ ଆଉ ଗୋଟେ ଡିପାର୍ଟମେଣ୍ଟ ଯିବା, ହଷ୍ଟେଲରୁ ଡିପାର୍ଟମେଣ୍ଟ ଯିବା, ଖାଦ୍ୟ ପାଇଁ ଯିବା, ଏସବୁ ପାଇଁ ଅସୁବିଧା ହେଉଛି। ଆଉ ଏଇଟାକୁ ଆମେ ବିଦ୍ୟାର୍ଥୀ ପରିଷଦ ଦାବି କରି ଆସିଥିଲା କି ଗୋଟେ ଇ ରିକ୍ସା ବ୍ୟବସ୍ଥା ତାଙ୍କ ପାଇଁ କରାଯାଉ। ତା ପାଇଁ ମଧ୍ୟ ଟଙ୍କା ସାଙ୍କସନ୍ ହେଇଥିଲା, କିନ୍ତୁ କାହିଁକି ଆଜି ଯାଏଁ କାର୍ଯ୍ୟକାରୀ ହେଇପାରିନି ଆମେ ବାରମ୍ବାର କହିଲା ପରେ ବି ଆମେ ଜାଣିପାରୁନାହୁଁ। ସେଇଥିପାଇଁ ଆଜି ଅନଶନରେ ବସିଛୁ ଯେ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ପାଇଁ ଇ ରିକ୍ସା ବ୍ୟବସ୍ଥା ହଉ ଆଉ ସେମାନେ ଫଳରେ ମାନେ ସୁବିଧାରେ ଯାଇ ଯିବା।
ୱାଇଫାଇ କ୍ୟାମ୍ପସର ଆବଶ୍ୟକତା କେତେ ଅଛି ଆପଣଙ୍କ ଅନୁଭବ କରୁଛନ୍ତି, ଅନ୍ୟ ବିଶ୍ୱବିଦ୍ୟାଳୟରେ ମଧ୍ୟ ହେଲାଣି?
ୱାଇଫାଇର ତ କ୍ୟାମ୍ପସ୍ ବହୁତ ଷ୍ଟୁଡେଣ୍ଟମାନଙ୍କର ଉପକାର ପାଇଁ ସେଇଟା ତ କରିବା ଦରକାର। ବହୁତ ଦିନ ହେଲାଣି ମୁଁ ଦେଖୁଛି, ମୁଁ ନିଜେ ସାଇକୋଲୋଜି ଷ୍ଟୁଡେଣ୍ଟ, ତ ମୁଁ ଦେଖୁଛି 15 ଦିନ ହେଲାଣି ଆଜିକି ଆମ କନିକା ଲାଇବ୍ରେରୀରେ ତ ୱାଇଫାଇ ବନ୍ଦ ଅଛି, ହଷ୍ଟେଲରେ ବନ୍ଦ ଅଛି, ତ କ୍ୟାମ୍ପସରେ ମାନେ ଇଣ୍ଟରନେଟ୍ ସେବା ପୁରା ବନ୍ଦ। ତ ମୁଁ ଚାହୁଁଛି ତ ବାର ବାର ଆମେ କୁଳପତିକୁ ଆମେ ଇଏ ଦେଇଥିବାରୁ ତ ସେ ଆମକୁ ଦିନ ବାର ଏମିତି ଚେଞ୍ଜ କରୁଛନ୍ତି।
ଆଉ ଗୋଟେ କଥା ଯଦି କହିବା, ଫର୍ଣ୍ଣିଚର କଥା ଯାହା ଆପଣ କହୁଥିଲେ, ଆସବାବପତ୍ର ବହୁତ ପୁରୁଣା ହେଲାଣି, କୋଉଭଳି ଅବସ୍ଥାରେ ହଷ୍ଟେଲରେ ଆପଣମାନେ ସବୁ ରହୁଛନ୍ତି, ଫର୍ଣ୍ଣିଚର ସହ ଆପଣଙ୍କର କେମିତି ଜୀବନ କଟୁଛି ପ୍ରତିଗନ୍ଧମୟ ପରିବେଶରେ?
ଦେଖନ୍ତୁ, 1970 ମସିହା, 1980 ମସିହାରୁ ଥିବା ଯେଉଁ ଫର୍ଣ୍ଣିଚର ଗୁଡ଼ାକ, ତାର ଅବସ୍ଥା ବି ଅବସ୍ଥା ନାହିଁ। ଗୋଟେ ଖଟର ଗୋଡ଼ ବଡ଼ ଅଛି ତ ଆଉ ଗୋଟେ ଖଟର ଛୋଟ ଅଛି। ସେ ଖଟରେ କେହି ବି ଶୋଉନାହାନ୍ତି। ଆଉ ଯେଉଁମାନେ ଶୋଉଛନ୍ତି ମାନେ ରାତିରେ ହିଁ ଗଳି ପଡ଼ୁଛନ୍ତି, ତାଙ୍କ ଖଟର ଇମ୍ବାଲାନ୍ସ ହେଉଛି। ଦ୍ୱିତୀୟତଃ ସେ ଖଟରେ ଉଇ ଲାଗିଗଲାଣି, ତାର ପରିସ୍ଥିତି ନାହିଁ। ଯଦି ଜଣେ କି ଦୁଇ ଜଣ ଶୋଉଛନ୍ତି, ସେ ଖଟର ଅବସ୍ଥା ରହୁନି।
ଏ ବାବଦରେ ଜଣେଇଛନ୍ତି କେବେ କୁଳପତିଙ୍କୁ ବା କାହାକୁ, ଡିନ୍କୁ?
ଏଇ ବିଷୟରେ ଆମେ ପ୍ରଥମତଃ 7 ମାସରେ ଆମେ ଭାଇସ୍ ଚାନ୍ସେଲରଙ୍କୁ ଡିମାଣ୍ଡ ଦେଇଥିଲୁ, ତା ପର ମାସରେ ଡିମାଣ୍ଡ ଦେଇଥିଲୁ। ଯେତେବେଳେ ଆମ ଡିମାଣ୍ଡ ଫୁଲଫିଲ୍ ହେଉନି, ଭାଇସ୍ ଚାନ୍ସେଲର କହୁଛନ୍ତି ରେଜିଷ୍ଟ୍ରାରଙ୍କ ପାଖକୁ ଯାଅ, ରେଜିଷ୍ଟ୍ରାର କହୁଛନ୍ତି ଭାଇସ୍ ଚାନ୍ସେଲରଙ୍କ ପାଖକୁ। ହଷ୍ଟେଲର ୱାର୍ଡେନ୍ ଯିଏ ତାଙ୍କୁ ବି କହିଛୁ, ଚିଫ୍ ୱାର୍ଡେନ୍ ଯିଏ ତାଙ୍କ ପାଖରେ ବି ମଧ୍ୟ ଆମେ ନ୍ୟୁ ହଷ୍ଟେଲ ଆଉ ଯେଉଁ ବି ହଷ୍ଟେଲର ସବୁ ଓଲ୍ଡ ଫର୍ଣ୍ଣିଚର ତା ରିଲେଟେଡ଼ ନେଇକିନା ଆମେ ତାଙ୍କ ପାଖରେ ପହଞ୍ଚିଛୁ, ହେଲେ ସେ କୌଣସି ସମାଧାନର ବାଟ ଖୋଲୁନାହିଁ।
କୁଳପତି କାଲି ଆସିଥିଲେ, ଆଲୋଚନା ହେଲା, କାହିଁ ବିଫଳ ହେଲା?
କୁଳପତି ସମାନ ଜିନିଷ ଆମକୁ ବାରମ୍ବାର କହି ଆସୁଛନ୍ତି। ଯେଉଁ ସିଏ ଯାହା ସିଏ କହୁଛନ୍ତି ତାର ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ଫୁଲଫିଲ୍ ହେଉନି, ଆମକୁ ଖାଲି ଖାତା କଲମରେ ସେଇଟା ଆଣି ରଖିଦେଇଯାଉଛି।
କେବଳ କାଗଜ କଲମରେ ହିଁ କୁଳପତିଙ୍କ ପ୍ରତିଶ୍ରୁତି ରହିଯାଉଛି, ଯେଉଁଥି ଫଳରେ କି ଛାତ୍ରଛାତ୍ରୀମାନେ ବାରମ୍ବାର ଆନ୍ଦୋଳନ କରିବାକୁ ବାଧ୍ୟ ହେଉଛନ୍ତି। ଏବଂ ଯାହା ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି ବା ଧାରଣାରେ ଅଛନ୍ତି, ଅନଶନରେ ଅଛନ୍ତି ଛାତ୍ରଛାତ୍ରୀ ବା ଛାତ୍ରମାନେ, ସେମାନଙ୍କ ସହିତ ଆଲୋଚନା ଯାହା ଜଣାପଡ଼ିଥିଲା। ତେବେ ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟ କଥା ଯଦି କହିବା ଲକ୍ଷ୍ମୀ, ଆମେ ଆନ୍ଦୋଳନ ବା ଧାରଣାଟି ନୂଆ ନୁହେଁ, କିନ୍ତୁ ହଁ ସମସ୍ୟା ଗୁଡ଼ିକ ନିହାତି ଭାବେ ଅତି ପୁରୁଣା ଏବଂ ଏ ପୁରୁଣା ସମସ୍ୟାକୁ ନେଇ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବିଭିପିର ଛାତ୍ରଛାତ୍ରୀମାନେ। ଆଶା କରାଯାଉଛି କୁଳପତି ଏମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବେ। କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଉଛି ଚଳିତ ବର୍ଷ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ହେବ କିମ୍ବା ନାହିଁ ତା ଏପର୍ଯ୍ୟନ୍ତ ଅନିଶ୍ଚିତତା ମଧ୍ୟରେ ଅଛି।
ଲକ୍ଷ୍ମୀ।
ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ପ୍ରତିନିଧି ନଭେଶ ମହାନ୍ତି ଯିଏ ଅଧିକ ଖବର ଦେଉଥିଲେ ଯେ 8 ଦଫା ଦାବିରେ ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି ABVP। ବ୍ରେକ୍ର ସ୍ୱାଗତ। ସ୍ମାର୍ଟ ସିଟିରେ ସ୍ମାର୍ଟ ହେଉଛି ଜନଜୀବନ, ସ୍ମାର୍ଟ ହେଉଛି ଭିତ୍ତିଭୂମି, ହେଲେ ଅବହେଳିତ ଐତିହ୍ୟ। ରାଜଧାନୀରେ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି ଅନେକ ଐତିହ୍ୟ, ଯାହାର ଉଦାହରଣ ହେଉଛି ଐତିହ୍ୟ ସମ୍ପନ୍ନ କେଦାର ଗୌରୀ କୁଣ୍ଡ। ବିଶ୍ୱାସ ରହିଛି ଏହି ପୁଷ୍କରିଣୀରେ ସ୍ନାନ କଲେ ପୁଣ୍ୟ ମିଳେ, ସ୍ୱାସ୍ଥ୍ୟ ପାଇଁ ବି ବେଶ ଉପକାରୀ ଏହାର ଜଳ। ତା ଛଡ଼ା ଦେବ ସେବାରେ ନିୟମିତ ଲାଗେ ଏହି ଜଳ। ହେଲେ ଏହାର ଜଳ ପ୍ରଦୂଷଣ ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଦୀର୍ଘଦିନର ଦାବି ପରେ 2016ରେ ଏହାର ପୁନରୁଦ୍ଧାର ପାଇଁ 1 କୋଟି 30 ଲକ୍ଷ ଟଙ୍କା ବଜେଟ୍ ଆକଳନ ହୋଇଥିଲା, ତେବେ କାର୍ଯ୍ୟକାରୀ ହେଲା ନାହିଁ। ସ୍ମାର୍ଟ ସିଟିରେ ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟିଏ ଗୋଟିଏ ଐତିହ୍ୟ ଅବହେଳିତ ହୋଇ ପଡ଼ି ରହିଛି, ତାର ଏକ ଉଦାହରଣ ହେଉଛି ଭୁବନେଶ୍ୱର କେଦାର ଗୌରୀ ମନ୍ଦିର ନିକଟରେ ଥିବା କେଦାର ଗୌରୀ କୁଣ୍ଡ। ଅନେକ ସମୟରେ ଏଠାକୁ ଭକ୍ତମାନେ ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି, ମହାଦେବଙ୍କ ଦର୍ଶନ କରିବା ସହିତ ଏହି କେଦାର ଗୌରୀ କୁଣ୍ଡରେ ସ୍ନାନ କଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏହି ପୁଷ୍କରିଣୀର ଜଳ ମଧ୍ୟ କେଦାର ଗୌରୀ ମନ୍ଦିରରେ ବା ଦେବ ସେବାରେ ଲାଗିଥାଏ। କିନ୍ତୁ ଏହି କୁଣ୍ଡର ଅବସ୍ଥା ଦେଖିଲେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପଙ୍କ କାଦୁଅରେ ଭର୍ତ୍ତି ହେଇଛି, ଦଳ ମଧ୍ୟ ଭର୍ତ୍ତି ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ପାଖାପାଖି 1 କୋଟି 30 ଲକ୍ଷ ଟଙ୍କାର ବଜେଟ୍ ଆକଳନ ହେଇଥିଲା, କିନ୍ତୁ ଏଯାଏଁ କାର୍ଯ୍ୟକାରୀ ହେଇନି। କେଉଁଠି ରହିଛି ଅସୁବିଧା ଆଉ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି?
ନିହାତି ଭାବେ ଦେଖନ୍ତୁ, ଯେଉଁ କେଦାର ଗୌରୀ କୁଣ୍ଡ ରହିଛି, କହିବାକୁ ଗଲେ ଏଇ ଯେଉଁ କୁଣ୍ଡ ସହିତ ଗୋଟେ ଧର୍ମୀୟ ଭାବନା ଯୋଡ଼ି ହେଇଛି। କେବଳ ଏଇ ଠାକୁରଙ୍କର ପୂଜା କାମ ପାଇଁ ନୁହେଁ, ବରଂ ଏଇ ସ୍ଥାନୀୟ ଲୋକଙ୍କର ଗୋଟେ ସମୟ ଥିଲା, ଲୋକଙ୍କର ଗୋଟେ ପ୍ରାକୃତିକ ଜଳ ଉତ୍ସ ଏଇ ଗୋଟିଏ ଥିଲା, ଏଇ ପାଣି ଉପରେ ନିର୍ଭର କରୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା, କାରଣ ଏଠି କୁଣ୍ଡର ପରିସ୍ଥିତି ଯାହା ହେଇଛି, କହିବାକୁ ଗଲେ ଅତ୍ୟନ୍ତ ପ୍ରଦୂଷିତ ହେଇସାରିଛି ଏଇ କୁଣ୍ଡ। ଆଉ ଯାହା ପାଇଁ ବି ବାରମ୍ବାର ଏକାମ୍ର ବିକାଶ ମଞ୍ଚ ପକ୍ଷରୁ ବାରମ୍ବାର ୟା ବିରୁଦ୍ଧରେ ପ୍ରତିବାଦ କରାଯାଇଛି, ଜଳ ସତ୍ୟାଗ୍ରହ କରାଯାଇଛି, କିଭଳି ଭାବେ ଏଇ କୁଣ୍ଡର ପାଣିକୁ ପରିଷ୍କାର କରାଯାଉ। ତାପରେ 2016ରେ ଯେମିତି କହୁଥିଲେ, 2016ରେ ବଜେଟ୍ ହେଇଥିଲା, ପଇସା ଖର୍ଚ୍ଚ ହେଇଛି, କାମ ହେଇଛି ବୋଲି କୁହାଯାଉଛି, କିନ୍ତୁ ଦେଖନ୍ତୁ ଫଳ ଶୂନ୍ୟ, କୌଣସି ପ୍ରକାର ସୁଫଳ ମିଳିପାରିନାହିଁ। ଏବେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା ଅଛନ୍ତି। କ'ଣ କହିବେ ଆପଣ ଏଇ ଯେଉଁ କେଦାରଗୌରୀ କୁଣ୍ଡକୁ ନେଇକି ଆପଣ ବାରମ୍ବାର ମାନେ ପ୍ରତିବାଦ କରିଛନ୍ତି, ଆନ୍ଦୋଳନ ହେଇଛି, ଜଳ ସତ୍ୟାଗ୍ରହ ହେଇଛି, ତଥାପି କୌଣସି ସୁଫଳ ମିଳିପାରିନି। ବର୍ତ୍ତମାନ ଏଇ ହେଉଛି ପରିସ୍ଥିତି, କ'ଣ କହିବେ?
ଦେଖନ୍ତୁ, କେଦାରଗୌରୀ କୁଣ୍ଡଟି ଆମର ଏଠି ଭାବନା ସହିତ, ଶ୍ରଦ୍ଧାଳୁଙ୍କ ଭାବନା ସହିତ ଯୋଡ଼ି ହେଇଛି ଏବଂ ବହୁତ ଗୁଡ଼ିଏ କାହାଣୀ ମଧ୍ୟ ଆ ପଛରେ ଅଛି। ଆମେ ଯେବେଠୁ ଦେଖୁଛେ, ସବୁବେଳେ ଆମ ସ୍ଥାୟୀ ମହିଳାମାନେ ଆସନ୍ତି, ଏଠି ସ୍ନାନ କରନ୍ତି, ଯାଆନ୍ତି ଏବଂ ଏଇଟା ଗୋଟେ ପବିତ୍ର ଜଳ ଭାବରେ, ସ୍ୱଚ୍ଛ ଜଳ ଭାବରେ ୟାକୁ ଆମେ ବ୍ୟବହାର କରୁଥିଲୁ। କିନ୍ତୁ ଏଇ 5 ବର୍ଷ ହେଲାଣି ଏଠି କୌଣସି ପିଲାମାନେ ଗାଧୋଉନାହାନ୍ତି ଏବଂ ଚର୍ମ ରୋଗ ହେବାର ଆଶଙ୍କା ବହୁତ ରହୁଛି। ଏବଂ ଆପଣ ଯେଉଁ ପ୍ରଦୂଷଣ କଥା କହୁଛନ୍ତି, ଏହା ଉପରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବଜେଟ୍ କରାଯାଇଥିଲେ ମଧ୍ୟ ଏହାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଏ ନାହିଁ। କେବଳ କଣ୍ଟ୍ରାକ୍ଟର ପୋଷା ହେବା ଛଡ଼ା ଏହାର କିଛି ଦ୍ୱିତୀୟ ଫଳ ଆମକୁ ମିଳିଲା ନାହିଁ। ଆପଣ ପାଖରେ ଦେଖିବେ ଯେଉଁ କେଦାର କୁଣ୍ଡଟି ଅଛି, କେଦାର କୁଣ୍ଡର ପାଣିଟି ସ୍ୱଚ୍ଛ ଅଛି ଏବଂ କେଦାର କୁଣ୍ଡର ପାଣିଟା ଆମର ଗୌରୀ କୁଣ୍ଡକୁ ଆସୁଛି। ୟା ଉପରେ ଯଦି ଏକ୍ସପର୍ଟ ମାନେ ଯେତେବେଳେ କାମ କରାଗଲା, ତା ଉପରେ ଯଦି ଧ୍ୟାନ ଦେଇଥାନ୍ତେ, ତାହେଲେ ଆଜିର ଏଇ ପଇସାଟା, ଆମମାନଙ୍କର ପବ୍ଲିକ ଟିକସ ପଇସାଟା ଯେଉଁଭଳି ଭାବରେ ଅପବ୍ୟବହାର କରୁଛନ୍ତି ବର୍ତ୍ତମାନର ସରକାର, ତାହା ଦେଖିଲେ ଦୁଃଖ ଲାଗୁଛି ଏବଂ ତାର କୌଣସି ଗୋଟେ ସୁଫଳ ମିଳିଲା ନାହିଁ। କେଦାର କୁଣ୍ଡର ପାଣିଟି ସ୍ୱଚ୍ଛ ଅଛି, କିନ୍ତୁ ଗୌରୀ କୁଣ୍ଡ ପାଣି ସେଇଟା ପ୍ରଦୂଷିତ ହେଇ ରହିଛି। ଆମେ ଯଦି ଏହାର ଅଧା ବଜେଟ୍ ମଧ୍ୟ ଖର୍ଚ୍ଚ କରିଥାନ୍ତେ ଏବଂ ୟାକୁ ଡାଉନ୍ ଲାଇନ୍ରେ ଆଉ ଗୋଟିଏ ଛୋଟିଆ ପୋଖରୀଟିଏ କରିକି ସେଥିରୁ ପାଣିଟାକୁ ଆମେ ଡ୍ରେନ୍କୁ ଦେଇଥାନ୍ତେ, ଏ ସମସ୍ୟାର ସମାଧାନ ହେଇପାରିଥାନ୍ତା। କିନ୍ତୁ ସେ ସବୁକୁ ଧ୍ୟାନ ନ ଦେଇ ଏବଂ ଏହା ଉପରେ କୌଣସି ଭାବରେ ସରକାରଙ୍କର ତତ୍ତ୍ୱାବଧାନ ନଥାଇ କେବଳ ପଇସା ଗୁଡ଼ିଏ ଖର୍ଚ୍ଚ ହେଲା, ବାଟମାରଣା ହେଲା, କିନ୍ତୁ ଫଳ ମିଳିଲା ନାହିଁ।
ଆପଣ ତ ଏଠିକାର ସ୍ଥାନୀୟ ବାସିନ୍ଦା, ମନ୍ଦିରକୁ ବି ଅନେକ ସମୟରେ ଆସୁଛନ୍ତି। ଏଇ ଯେଉଁ କୁଣ୍ଡ ଆପଣ ପୂର୍ବରୁ ଦେଖିଥିଲେ, ବର୍ତ୍ତମାନ କେମିତି କ'ଣ ରହିଛି?
ତ ମାଆଙ୍କ ପାଖକୁ ମୁଁ ସବୁବେଳେ ଆସେ, ପିଲାଦିନରୁ ମୋ ମାଆଙ୍କ ସାଙ୍ଗରେ ଆସେ। ତ ଏଇଠି ଗାଧା ପାଧା କରେ, ବହୁତ ସୁନ୍ଦର ପାଣି ଥିଲା। ତ ଏମିତି ଶୋଷ ଲାଗେ ଯେ ମାଆଙ୍କ ପାଖରେ ଦର୍ଶନ କରିକି ଆମେ ବହୁତ ପାଣି ପିଇ ଦେଉ।
ମାନେ ଭୋକ ଭୁଲି ଯାଉ। ଏବେ ଏମିତି ଦେଖିଲେ ମାନେ ପାଦ ପକେଇଲା ମାନେ ମଣିଷ ଖସିଯିବ, କେତେବେଳେ ଜୀବନ ମୃତ୍ୟୁକୁ ପଳେଇବ ତା ବି ଠିକ୍ କହିହେବନି। ମାଆଙ୍କ ଜାଗା କାମରେ ପଇସା ଲଗାନ୍ତୁ, ମାଆଙ୍କ ଉନ୍ନତିରେ ମାନେ ଲୋକମାନେ ସମସ୍ତେ ବହୁତ ଟୁରିଷ୍ଟ ବି ଆସୁଛନ୍ତି। ଏଇ ଜାଗାଟା ଏତେ ଅସୁନ୍ଦର ହେଇଯାଉଛି ମାନେ କହିଲେ ନ ସରେ, ବହୁତ ଦୁଃଖ ଲାଗୁଛି ଆମକୁ। ଏଇଟା କେମିତି ପରିବେଶଟା ସଫାସୁତୁରା ରହିବ ସେଇଟାକୁ ମା ଗୌରୀଙ୍କ ଉପରେ ଆଶୀର୍ବାଦ, ମାନେ ସମସ୍ତଙ୍କ ଦୟାରୁ କେମିତି ପରିବେଶଟା ସୁନ୍ଦର ରହୁ। କିନ୍ତୁ ସେଇ ପଇସାଟା ଲଗାନ୍ତୁ, ତାଙ୍କର ଉନ୍ନତି ହେବ ଏବଂ ଟୁରିଷ୍ଟମାନଙ୍କର ଉନ୍ନତି ହେବ, ଏ ଏରିଆରେ ବି ଉନ୍ନତି ହେବ। ଏଇଟା ଆମର।
ଆପଣ କ'ଣ କହିବେ? କାରଣ ଯେଉଁ ବିଶ୍ୱାସ ରହିଛି ଯେ ଏଇ ଗୌରୀକୁଣ୍ଡର ପାଣି ଟିକେ ପିଇଲେ ମାନେ ଯେଉଁ ବିଶ୍ୱାସ ରହିଛି, ଧାର୍ମିକ ଭାବନା ରହିଛି,
ଏଇଠି ପିଇବା, ଏ କୁଣ୍ଡଟି ପିଇବା ପାଣି ନୁହେଁ, ଏଇଟା ସ୍ନାନର କୁଣ୍ଡ। ମୁଁ ଯେଉଁ ମାଆଙ୍କର ଯେଉଁ ସେବାକାରୀ, ମୋ ବାପା ଯେଉଁ ଦେଖିବାକୁ ସେ ପୋଖରୀ ଅତି ସ୍ୱଚ୍ଛ ଥିଲା। ଏମିତିକି ତଳେ ଯାହା 40 ଫୁଟ 30 ଫୁଟ ଯାହା ପଡ଼େ ତା ବି ସ୍ୱଚ୍ଛ ଦେଖାଯାଉଥିଲା। କାଳକ୍ରମେ ଆମେ ଦେଖିଲୁ ବହୁତ ଅପରିଷ୍କାର ହେଇଗଲାଣି। ଏପରିକି ଏତେ ସ୍ନାନ କରିବାକୁ ଇଚ୍ଛା ହେଉନି। ଟୁରିଷ୍ଟ ମାନେ ଯେଉଁ ବହୁ ସଂଖ୍ୟାରେ ଆସୁଥିଲେ, ଏହା ଦରଦାସ କେହି ଆସୁନାହାନ୍ତି। ଦିନକୁ ଦିନ ଏ ସ୍ଥାନର ଅବନତି ଘଟୁଛି। ତେଣୁ ଏହା ପାଇଁ ସ୍ଥାନ ଦେଖାଯାଇ ଆସୁନି।
ନିହାତି ଭାବେ ୟା ଉପରେ ଧ୍ୟାନ ଦେବା ଦରକାର। ଆପଣ କ'ଣ କହିବେ, ଯେଉଁଭଳି ବର୍ତ୍ତମାନ ପରିସ୍ଥିତି ହେଇସାରିଛି, ଯେଉଁ କୁଣ୍ଡର ପରିସ୍ଥିତି ଯେ ବ୍ୟବହାର ଅନୁପଯୋଗୀ ହେଇସାରିଛି,
ବର୍ତ୍ତମାନ ଗୌରୀକୁଣ୍ଡର ଅବସ୍ଥା ଯାହା ହେଇଛି, ଭକ୍ତମାନେ ଆସିଲେ ବି ଆଉ କେଦାରରୁ ସେତେ ଆସୁନାହାନ୍ତି। ମୁଁ ବୁଲିକି ଯାଉଛନ୍ତି ହେରି, ବହୁତ ଅଶାନ୍ତି ହେଉଛି। ଯେଉଁ ପଇସାରେ ଆସୁଛି କିନ୍ତୁ ଠିକ୍ କାମରେ ଆସୁନି। ସେମାନେ ତାଙ୍କର ଚେଲା ଚାମୁଣ୍ଡା କର୍ମୀମାନଙ୍କୁ ଦେଇକି କାମ କରୁଛନ୍ତି, ମିଶି ନେଇ ଚଳିବେ।
ତ ଆପଣ କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ସ୍ମାର୍ଟ ସିଟି କୁହାଯାଉଛି, ସହରର ସୌନ୍ଦର୍ଯ୍ୟକରଣ ହେଉଛି, ଅନେକ ଭିତ୍ତିଭୂମି ବିକଶିତ ମଧ୍ୟ ହେଇଛି, ତ ଭାବୁଛନ୍ତି କି ୟାର ବି ଦରକାର, ଆର ବି ପୁନରୁଦ୍ଧାର ଦରକାର ବୋଲି?
ନିଶ୍ଚିନ୍ତ ଆପଣ ଯାହା କହୁଛନ୍ତି ସ୍ୱାଗତଯୋଗ୍ୟ। 5 ବର୍ଷ ଉର୍ଦ୍ଧ୍ୱ ହେବ ଏଇଭଳି ନୀଳ ସୃଷ୍ଟି ହେଉଛି ଏବଂ ଗୁଳ୍ମ ସୃଷ୍ଟି ହେଉଛି ଏବଂ ଆମର ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ଭାରତ ସାରା ସମସ୍ତେ ଯାତ୍ରୀମାନେ ଏବଂ ଭକ୍ତମାନେ ଏଠି ଆସି ମାଆଙ୍କ ଦର୍ଶନ କରନ୍ତି। ଏବଂ ଏ ପାଣି ପିଇଲେ ଆଗରୁ ପୁରୁଣା ବିଶ୍ୱାସ ଅଛି, ଏ ପାଣି ପିଇଲେ ପେଟଜନିତ ରୋଗ ସମସ୍ୟା ଭଲ ଦୂର ହୋଇଯାଏ ଏବଂ ଚର୍ମ ରୋଗ ବି ହୁଏ ନାହିଁ। ତେଣୁକରି ଆଜି ଦେଖୁଛନ୍ତି କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ, ଯେଉଁ କାମ ଆଜି ଆମେ ଆପଣମାନେ ପହଞ୍ଚୁଛନ୍ତି ବୋଲି ମ୍ୟୁନିସିପାଲିଟି କାହାକୁ ପଠେଇଛି ଦେଖନ୍ତୁ, 2 ଜଣ କାମ କରିବା ପାଇଁ। ଦେଖିଲେ ଘୋର ଦୁଃଖ ଲାଗୁଛି, ଏ 2 ଜଣ କିଛି କାମ ସୁଫଳ ଆମର ଜମା ମିଳୁନାହିଁ। ଆମ ଭାରି ଦୁଃଖ ଲାଗୁଛି, 2 ଜଣ ଆସି କାମ କରୁଛନ୍ତି। ଆଉ କ'ଣ କହିବି?
ଆପଣ କ'ଣ କହିବେ? କାରଣ ଗୋଟିଏ ସମୟରେ ଏଇ ପାଣି ଉପରେ ମାନେ ଯେଉଁ ସ୍ଥାନୀୟ ଅଞ୍ଚଳ ଯିଏ ବି ଆସୁଥିଲେ ଏଠି ପାଦ ବୁଡ଼ଉଥିଲେ, ଯେଉଁ ପବିତ୍ର ଭାବନା ଗୋଟେ ରହୁଥିଲା, ୟାର ପୁଣି ଥରେ ଫେରିବ, ସ୍ୱଚ୍ଛତାର ଫେରିବ ବୋଲି ଭାବୁଛନ୍ତି?
ନିହାତି ଭାବରେ ଯଦି ଆନ୍ତରିକତା ସହିତ କାମ କରାଯାଏ ଫେରିବ। ବର୍ତ୍ତମାନ ଦେଖନ୍ତୁ, ଆମର ଏଇଠି ବିଶ୍ୱ ପ୍ରସିଦ୍ଧ ହକିର ଆୟୋଜନ କରାଯାଉଛି ଆମର ଭୁବନେଶ୍ୱରରେ, ଏବଂ ଏଇଟା ଗୋଟେ ଏମିତି ସ୍ଥାନ ଏକାମ୍ର କ୍ଷେତ୍ର ଯେଟା ପୃଥିବୀରେ ବିରଳ। ଏତେ ଗୁଡ଼ିଏ ଐତିହ୍ୟ ସମ୍ପନ୍ନ ଏବଂ କାରୁକାର୍ଯ୍ୟ ଭରା କୀର୍ତ୍ତିରାଜି ରହିଛି। ସେ ସବୁର ଯଦି ପ୍ରକୃତରେ ଦେଖାରଖା କରାଯାଇ ପାରନ୍ତା ଏବଂ ସେମାନେ ନିହାତି ଭାବରେ ଆନ୍ତର୍ଜାତୀୟ ଖେଳାଳିମାନେ ଆସିବେ ଏବଂ ସେମାନେ ସବୁ ଟୁରିଷ୍ଟ ସ୍ପଟ୍ ଗୁଡ଼ିକ ଦେଖିବେ, ତ କେଉଁ ଭାବନା ନେଇକି ଯିବେ? ଖାଲି କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଲେ, ପବ୍ଲିକ ଟିକସକୁ ଏମିତି ବିନର୍ବାୟ କରିଦେଲେ ପ୍ରକୃତ ସୁଫଳ ମିଳିବ ନାହିଁ। ଏବଂ ସ୍ମାର୍ଟ ସିଟିର ମାନ୍ୟତାରେ ଆଜି ଆମେ କ'ଣ ସ୍ମାର୍ଟ ହେଇଛେ? ଆମର ଏଇଟା ଗୋଟେ ସଂସ୍କୃତି ମନ୍ତ୍ରୀଙ୍କର ଅଞ୍ଚଳ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଏବଂ ଏ ଅଞ୍ଚଳର ବାସିନ୍ଦା ସେ ମଧ୍ୟ କେଉଁଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ପଇସା ଗୁଡ଼ିକ ଏମିତି ନଷ୍ଟ କରୁଛନ୍ତି ତା ବୁଝା ପଡ଼ୁନି। ତେଣୁ ଆମେ ଭାବୁଛୁ ଆଜିର ଏଇ ଯେଉଁ ସବୁ ପ୍ରଦୂଷିତ ଜଳରାଶି ଗୁଡ଼ିକ ଦେଖୁଛନ୍ତି ଆପଣମାନେ, ବୋଧହୁଏ କେବଳ ବିଜେଡି କର୍ମୀମାନଙ୍କ ଥଇଥାନ ଉଦ୍ଦେଶ୍ୟରେ କରାଯାଉଛି।
ତ ନିହାତି ଭାବେ ଆର ପୁନରୁଦ୍ଧାର ହେଇପାରନ୍ତା, ପର୍ଯ୍ୟଟନର ବିକାଶ କ୍ଷେତ୍ରରେ ମଧ୍ୟ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରନ୍ତା। ଲକ୍ଷ୍ମୀ, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ କୁହାଯାଉଛି ଯେ ବର୍ତ୍ତମାନ ସ୍ମାର୍ଟ ସିଟି କଥା କୁହାଯାଉଛି, ସ୍ମାର୍ଟ ସିଟିର ଭିତ୍ତିଭୂମି ବିକାଶ କରାଯାଉଛି, ଆଉ ତାରି ଭିତରେ ଯଦି ଏଇଭଳି ଯେଉଁ ଐତିହ୍ୟ ରହିଛି ଏକାମ୍ର କ୍ଷେତ୍ରର ତାର ମଧ୍ୟ ଯଦି ପୁନରୁଦ୍ଧାର କରାଯାଇ ପାରନ୍ତା, ତାହେଲେ କେବଳ ଏଇ ସ୍ଥାନୀୟ ବାସିନ୍ଦା ପାଇଁ ନୁହେଁ ବରଂ ଏହା ଏକ ଗୋଟେ ପର୍ଯ୍ୟଟନ ସ୍ଥଳୀର ମଧ୍ୟ ମାନ୍ୟତା ପାଇପାରନ୍ତା। ନିହାତି ଭାବେ ଓଡ଼ିଶା ପର୍ଯ୍ୟଟନର ବିକାଶର ଗୋଟେ ଧାରା ମଧ୍ୟ ଏଇଟା ଗୋଟେ ପାଲଟି ମାନେ ହେଇପାରନ୍ତା ବୋଲି ଯାହା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଲକ୍ଷ୍ମୀକାନ୍ତ।
ଧନ୍ୟବାଦ ଶୁଭଲକ୍ଷ୍ମୀ। ଆମେ ଦେଖିପାରୁଛୁ ଯେଉଁଭଳି ଭାବରେ କେଦାରକୁଣ୍ଡ ଆଉ ଗୌରୀକୁଣ୍ଡ ଦୁଇଟି କୁଣ୍ଡ ରହିଛି କେଦାରଗୌରୀ ମନ୍ଦିର ପ୍ରାଙ୍ଗଣରେ। ତେବେ ସେଥିରୁ ଗୋଟିଏ କୁଣ୍ଡ ସ୍ୱଚ୍ଛ ଜଳ ଥିବା ସମୟରେ ଆଉ ଗୋଟିଏ କୁଣ୍ଡର ଜଳ ସମ୍ପୂର୍ଣ୍ଣ ଭାବେ ଦୂଷିତ ହୋଇ ରହିଛି, ଗୁଳ୍ମ ରହିଛି। ତେଣୁ ଏଥିପାଇଁ ସ୍ଥାନୀୟ ଲୋକମାନେ ଏବଂ ପୂଜକଠୁ ଆରମ୍ଭ କରି ଯେଉଁମାନେ ଆସନ୍ତି ଶ୍ରଦ୍ଧାଳୁ, ସେମାନେ ଦାବି କରିଛନ୍ତି ଯେ ବହୁତ ଶୀଘ୍ର ଏହି କୁଣ୍ଡର ସଫା କରାଯାଉ। ଆଚ୍ଛା, ପରବର୍ତ୍ତୀ ଖବରକୁ।
ସମ୍ବଲପୁର ମହାନଗରରେ ରହିଛି ଶାନ୍ତିନଗର। ତେବେ ଶାନ୍ତିନଗରରେ ପ୍ରମୁଖ ସମସ୍ୟା ହେଉଛି ରାସ୍ତା ସମସ୍ୟା। ସାଇ ମନ୍ଦିର ଦେଇ ଗୋପାଳମାଲ ଆଡ଼କୁ ଯାଇଥିବା ରାସ୍ତାର ଅବସ୍ଥା ପୁରା ଶୋଚନୀୟ। 27 ନମ୍ବର ୱାର୍ଡରେ ରହିଥିବା ଏହି ଅଞ୍ଚଳର ରାସ୍ତା ପୂର୍ବରୁ ଭଲ ଥିଲା। ତ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ରାସ୍ତା ଖୋଳି ପାଇପ୍ ପକାଯାଇଥିଲା ଏବଂ ସ୍ୱେରେଜ କାମ ପାଇଁ ମଧ୍ୟ ରାସ୍ତା ଖୋଳାଯାଇଥିଲା। ଏହାପରେ ରାସ୍ତାଟି ଖରାପ ହୋଇଯାଇଛି। ଏହାକୁ ମରାମତି କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ପ୍ରକୃତରେ କ'ଣ ରହିଛି ଲୋକଙ୍କର ଦାବି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଉଁଭଳି ଭାବରେ ସମ୍ବଲପୁର ମହାନଗର ରହିଛି ଶାନ୍ତିନଗର, ଶାନ୍ତିନଗରରେ ଅନେକ ସମସ୍ୟା ରହିଛି, ତେବେ ଲୋକଙ୍କର ପ୍ରମୁଖ ସମସ୍ୟା କ'ଣ ରହିଛି ଏବଂ କ'ଣ ଦାବି ରହିଛି ତ୍ରିବିକ୍ରମ?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ଠିକ୍ ସାଇ ମନ୍ଦିର ସମ୍ମୁଖରେ, ଯାହା ଶାନ୍ତିନଗରରୁ ଗୋପାଳମାଳ ଆଡ଼କୁ ସଂଯୋଗ କରୁଛି। ଏକ ମୁଖ୍ୟ ରାସ୍ତା, ଯେହେତୁ ଏ ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି। କିନ୍ତୁ ରାସ୍ତାର ଅବସ୍ଥା ଦେଖିପାରୁଥିବେ, ସ୍ୱେରେଜ ଏବଂ PHD କାମ ପାଇଁ ସବୁ ଖୋଳି ଦିଆହେଇଛି, ଯାହାକି ଖାଲ ଖମାରେ ପରିପୂର୍ଣ୍ଣ ହୋଇଛି। ଦୀର୍ଘ ଦିନ ଧରି ଏମିତି ପଡ଼ି ରହିଛି। କିନ୍ତୁ ସ୍ଥାନୀୟ ଲୋକ ଯେତେ ଯାହାକୁ କହିଲେ, ଜିଲ୍ଲାପାଳଙ୍କୁ କହିଛନ୍ତି ଏବଂ କମିଶନରକୁ କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିନାହିଁ। ତେଣୁକରି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି ଶୀଘ୍ର ଏହାକୁ ସମ୍ପୂର୍ଣ୍ଣ ଭାବେ କଂକ୍ରିଟକରଣ କରାଯାଉ। ପୂର୍ବରୁ ଯେହେତୁ ରାସ୍ତା ଭଲ ଥିଲା ଏବଂ ପରେ ଖରାପ ହେଇଛି। ମ୍ୟାଡ଼ାମ, ଆଗରୁ କ'ଣ ଥିଲା ରାସ୍ତା ଅବସ୍ଥା, ଏବେ କାହିଁକି ଏମିତି ହେଇଛି?
ନାଇଁ, ରାସ୍ତାର କଣ୍ଡିସନ ବହୁତ ଭଲ ଥିଲା ଆଉ ସବୁଥିରୁ ଷ୍ଟ୍ରଙ୍ଗ କାମ ଏଇ ରାସ୍ତାରେ ହେଇଥିଲା। କିନ୍ତୁ ଏଇ ଯେଉଁ ସ୍ୱେରେଜ କାମ ହେଲା, ସେତେବେଳେ ସେମାନେ ଆସିଲେ, ଖୋଳିଲେ, 5 ଦିନ ଭିତରେ ଆମେ କଂକ୍ରିଟ୍ କରିଦେବୁ କହିଲେ, କିନ୍ତୁ ତାପରେ ଏବେ ଯାଏଁ ସେ କାମ ହେଇନାହିଁ। ବାକି ସମସ୍ତ ଗଳି ସବୁ କମ୍ପ୍ଲିଟ୍ କରିସାରିଲେଣି। ଏଇ ରାସ୍ତା ପାଇଁ ଯେତେ ଥର କହିଲେ ବି ହେଉନି। ଏପଟେ ଦେଖନ୍ତୁ, PHD ବାଲା ଖୋଳିଲେ 3 ବର୍ଷ ତଳେ, ସେମାନେ ଆସିକି କହିଲେ ଆମେ କରିଦେବୁ, ସେମାନେ ବି ସେମିତି ପକେଇକି ରଖିଛନ୍ତି। ଯାହା କିଛି ଭଲ ଅବସ୍ଥା ଦେଖୁଛନ୍ତି, ଆମେ ନିଜେ ନିଜେ ମେଟେରିଆଲ ପକେଇକି ଏତିକି କରିକି ରଖିଛୁ ଯିବା ଆସିବା କରିବା।
ମାନେ ନିଜେ ଶ୍ରମଦାନ କରୁଛନ୍ତି, ନିଜେ ଆସି କରିବାକୁ ପଡୁଛି।
ହଁ, ଏଠି ସବୁ ନିଜେ କରାହେଇଛି। ଏଇଟା 2 ଫୁଟ 3 ଫୁଟ ଲେଖା ଗାଢ଼ା ଥିଲା। ବର୍ତ୍ତମାନ ରିପେୟାର କାମ ହେଲା ମନ୍ଦିରର, ସେମାନେ ଆସି ସିମେଣ୍ଟ ପକାଇଲା ପରେ ଟିକେ ଚାଲି ହେଉଛି, ନହେଲେ ଆଗରୁ 2 ଫୁଟ 3 ଫୁଟ ଗାଢ଼ା ଥିଲା। ଏଇଟା 5 ମାସ ହେଲା ଏଇ ଅବସ୍ଥା। ଆଉ ବର୍ଷା ଦିନ ବହୁତ ଆକ୍ସିଡେଣ୍ଟ ବି ଏଠି ହେଇଛି, ବହୁତ ଲୋକ ପଡ଼ିଛନ୍ତି ଖାଲରେ।
ଆଚ୍ଛା, ଇଏ ଆଜ୍ଞା ଦେଖନ୍ତୁ, ଆଗ ମ୍ୟୁନିସିପାଲିଟି ଥିଲା, ଏବେ ମହାନଗର ହେଲାଣି। ମହାନଗର ହେଲା ଆଉ ଶୀଘ୍ର କାମ ହେବା କଥା।
ହେବା କଥା, କିନ୍ତୁ ମାନେ ଭାଙ୍ଗବାର ଆଗରୁ ରୋଡ଼ଟା ବଢ଼ିଆ ଥିଲା, ତାହାକେ ମାନେ ଚିନ୍ତା କରବା କଥା ଯେ ଯଦି ଭାଙ୍ଗୁଛନ୍ ଇମିଡ଼ିଏଟ୍ ରିପେୟାରିଂଟା ଦରକାର। କିନ୍ତୁ ଏମାନେ ଜାଣି ଶୁଣି କାଁ କରିଛନ୍, ନେଗ୍ଲେକ୍ଟ କରିଛନ୍। ଆଉ ରାସ୍ତାଟା ବହୁତ ଖରାପ ହେଇକି ଅଛି, ଗାଡ଼ି ମଟର ଜାନା ନା ଆଉ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ସବୁବେଳେ ଚାନ୍ସ ରହୁଛି ଆଉ।
ଯେତେ କହିଲେ କେହି ଶୁଣୁନାହାନ୍ତି।
ନାଇଁ, କେହି ଶୁଣୁନାହାନ୍ତି। ଆଉ ତାପରେ କାଣା, ଏଇନ ଗୋଟେ ମନ୍ଦିରଟେ ଅଛି। ଆଚ୍ଛା, ସବୁ ଗୁରୁବାର ଦିନ ବହୁତ ଭିଡ଼ ହେସି, ବହୁତ ଲୋକ ପଡ଼ି ବି ଯାଉଛନ୍। ଆମେ ହେଥିଲାଗି ଆଗରେ ବି କହିଥିଲୁ, ଡାକିକି ବି ଦେଖେଇ ଦେଇଛୁ, ଫେର୍ ବି ସେମାନେ ଆସୁରାନ୍ସ ଦଉଛନ୍ ଯେ ହଁ କରିଦେମୁ କରିଦେମୁ, ଲେକିନ୍ କେହି କିଛି ଶୁଣୁନାହାନ୍ତି ଆଉ ରିପିଟେଡ଼ଲି ଆମେ ହଇରାଣ ହେଉଛୁ।
କିନ୍ତୁ ଏହା ଏକ ଲିଙ୍କ ରୋଡ ବି ଏପଟୁ ଆପଣ ଗଲୁ ସେଣ୍ଟ୍ରାଲ ସ୍କୁଲ ଆଡ଼କୁ ବି ଯାଉଛନ୍ତି।
ଏ ପାଖେ ସେଣ୍ଟ୍ରାଲ ସ୍କୁଲ ଯାଉଛନ୍ତି, ମନ୍ଦିର ଲାଗି ବହୁତ ଲୋକ ଆସୁଛନ୍ତି ସବୁବେଳେ। ରାତି 10ଟା ଆଗେ ଯିବା ଆସିବା, ବହୁତ ଗାଡ଼ି ମଟର ସବୁବେଳେ ଏଇ ପାଖେ ଆସୁଛନ୍ତି।
ସ୍କୁଲ ଗାଡ଼ି।
ସ୍କୁଲ ଗାଡ଼ି ସବୁ ଯାଉଛି, ଛୋଟ ପିଲାଙ୍କର ଗାଡ଼ି ଯାଉଛି। ରାସ୍ତା ଏକଦମ କଦର୍ଯ୍ୟ। ଏବେ ମାଟି ଗଣ୍ଡେ ପଥର ଗଣ୍ଡେ ମନ୍ଦିରର ପଡ଼ିଛି ବୋଲି ଅନ୍ତତଃ ଲୋକ ଟିକେ ଯିବା ଆସିବା କରିପାରୁଛନ୍ତି।
ମହିଳାମାନେ ମୁଖ୍ୟତଃ ବହୁତ ସମସ୍ୟା ଭୋଗୁଛନ୍ତି। ଏପଟେ ଆପଣ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ଯାଉଛନ୍ତି, କ'ଣ କ'ଣ ଅସୁବିଧା ହେଉଛି?
सर, मैं यहाँ की लोकल रेसिडेंट हूँ। रास्ते का कंडीशन बहुत अच्छा था, बट गॉड नोज़ क्या इन लोग के प्लानिंग में है, ऐसा रास्ते का हालत कर दिए। और इंजीनियर से जब बात हुई, बोले कि हम लोग आगे से ऐसा डिग कर रहे हैं और पीछे से वो बनता आएगा, लेकिन हम लोग तो कोई ऐसा नहीं। और जैसी बारिश हुई है, मैक्सिमम लोग आते थे और मंदिर में दर्शन करने और वो गिरते थे। Thanks to Saugata ma'am की वो डस्ट वगैरह डलवा करके काफ़ी कंट्रोल किए हैं, बट सी the condition.
କିନ୍ତୁ ମହାନଗର ହେଲା ପରେ ଆପଣ ଏକ୍ସପେକ୍ଟେସନ ଥିଲା ଯେ ଶୀଘ୍ର କାମ ହେବ, ହଉନି।
ଦେଖନ୍ତୁ, ବୋଧେ ଲାଗୁଛି ମାନେ ସେ ବାକ୍ୟ ବି ରହିଯାଇଛନ୍ତି ଆଉ କାମ ମାନେ କର୍ମ କଲା ବେଳକୁ ବହୁତ ସ୍ଲୋରେ ଯାଉଛନ୍ତି। ଆମେ ପିଲାଙ୍କୁ ଡେଲି ଛାଡ଼ିବା ପାଇଁ ଏପଟେ ଆସିଲା ବେଳକୁ ଆମକୁ ଏତେ ଅସୁବିଧା ହେଉଛି, ଯଦି ଗୋଟେ ଗାଡ଼ି ଠିଆ ହେଇଯାଉଛି, ଫୋର୍ ହ୍ୱିଲର ତ ଛାଡ଼ନ୍ତୁ, ଟୁ ହ୍ୱିଲରଟା ଯଦି ଛିଡ଼ା ହେଉଛି, ଆମକୁ ଯିବା ଆସିବା ପାଇଁ ଏତେ କଷ୍ଟ ହେଉଛି। ଆଉ ମଝିରେ ମଝିରେ ଆମର କ'ଣ ହେଇଛି କହନ୍ତୁ ତ, ମାନେ ରାତି ସମୟରେ ଯେଉଁ ଆମେ ମନ୍ଦିର ଦର୍ଶନ କରି ଆସିଲୁ, ସେ ସମୟରେ ବହୁତ ଗୁଡ଼ିଏ ଦୁର୍ଘଟଣା ବି ଘଟି ଯାଇଛି। ଆଉ ମୁଁ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କରୁଛି କି ଯଦି କୌଣସି କାମ କରୁଛନ୍ତି ତ ସଠିକ ଭାବରେ କରିବା କଥା। ଅଧା କରିକି ରଖିଲା ବେଳକୁ ଆମର ଜନସାଧାରଣଙ୍କୁ ଅସୁବିଧା ହେଉଛି କି ନାହିଁ?
खोली दिया, खोल ये है सब जो डाल दिए है ऐसे और ऐसे पड़ा है नहीं कर रहे हैं।
हाँ, वैसे ही पड़ा हुआ है, कोई इसमें काम नहीं हो रहा है।
अभी क्या डिमांड करेंगे आप?
और।
बस जल्दी से जल्दी रास्ता बन जाए, यही डिमांड किया जाए।
ଯେହେତୁ ମହାନଗରରେ ଅଛି, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମହାନଗରରେ ଯେହେତୁ ଅଛି, ଆପଣମାନେ କମିଶନରକୁ କହିଛନ୍ତି, ଜିଲ୍ଲାପାଳ କହିଛନ୍ତି, କିନ୍ତୁ କେମିତି ହେଉନି, କ'ଣ ଆଗାମୀ ଦିନରେ କ'ଣ କରିବେ?
କେଜାନେ, ସେଟା ତ 5-6 ମାସ ହେଲା ଏନ୍ତା ପଡ଼ିଛି, କେହି କିଛି କରବାର୍ ନାଇଁ। ଆମେ ଡେଲି ମନ୍ଦିର ଆସିଲା ବେଳେ ବହୁତ ଅସୁବିଧା ହେଉଛି।
କାହା କାହାକୁ କହିଥିଲେ ମ୍ୟାଡ଼ାମ, ଯେମିତି କହୁଥିଲେ, କାହା କାହାକୁ କୁହାହେଇଛି ଆଗରୁ?
କମିଶନରଙ୍କୁ କୁହାହେଇଛି ଆଜି, ଯାହାକୁ କହିଲେ ରୋଡ଼ ଜଲ୍ଦି ସେ ଜଲ୍ଦି ବନେଇକିରି ଦିଅନ୍ତୁ ଆପଣ।
କହି କୁହାକରି ଆପଣ ଯେମିତି ହେଲେ କରିକି ଦିଅନ୍ତୁ।
ରାସ୍ତାର ବହୁତ ସମସ୍ୟା।
ବହୁତ ସମସ୍ୟା ସାର୍, ବହୁତ ସମସ୍ୟା। ଯିବାର ଆସିବାର ବହୁତ ଅସୁବିଧା ରହୁଛି ଆଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ।
ପ୍ରତିଦିନ ଯେହେତୁ ଏଇ ରାସ୍ତା ଦେଇ ବହୁତ ଲୋକ ଯାଉଛନ୍ତି, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣ କହିଥିଲେ ଜିଲ୍ଲାପାଳଙ୍କୁ କୁହାହେଇଥିଲା, କମିଶନରକୁ କୁହାହେଇଥିଲା, ପୁଣି ଆଗାମୀ ଦିନରେ ଯିବି ଲୋକଙ୍କୁ ଧରି।
ହଁ, ଆମେ ପୁଣି ଥରେ ସେମାନଙ୍କୁ ଯାଇକି କହିବୁ, ରିକ୍ୱେଷ୍ଟ କରିବୁ। କାହିଁ ସାମ୍ନା ରାସ୍ତାଟା ଦେଖନ୍ତୁ, ସେଇ ଜାଗାରେ ମାଟି ଉଠେଇକି ସେମାନେ ପକେଇ ଦେଇଛନ୍ତି। ଏଇ ଯେଉଁ ସ୍ୱେରେଜରୁ ମାଟି କାଢ଼ିଲେ ସେ ଜାଗାଟା ପୁରା ନ୍ୟାରୋ ହେଇଯାଇଛି। ଗୋଟିଏ ବି ସ୍କୁଟର କି ମୋଟର ସାଇକେଲ ଗଲେ ସେ ରାସ୍ତା ବନ୍ଦ ହେଇଯାଉଛି। ପାଣି କାଦୁଅ ପଡ଼ିକି ରହୁଛି, ସେଠି ବହୁତ ଆକ୍ସିଡେଣ୍ଟ ହେଉଛି। ଆମେ ସମସ୍ତଙ୍କୁ ଡାକିକି ବି ଦେଖେଇଲୁଣି। ସାର୍ମାନେ ମନ୍ଦିର ଆସନ୍ତି, ସମସ୍ତଙ୍କୁ କହୁଛୁ ଏଇଟା ଏମିତି କଣ୍ଡିସନ୍ ହେଇଛି ସାର୍, କରନ୍ତୁ ବୋଲି। ଏଭ୍ରିବଡି ସେଇଙ୍ଗ that କି କାମ ହେଇଯିବ ମ୍ୟାଡ଼ାମ୍, କିନ୍ତୁ ଦେଖିଲା ବେଳକୁ ଆଜି ଯାଏଁ 6 ମାସ ହେବାକୁ ବସିଲାଣି, ଆଜି ଯାଏଁ କାମ କମ୍ପ୍ଲିଟ୍ ହେଇନି।
ଶାନ୍ତିନଗର ଗୋଟେ ପ୍ରମୁଖ ଅଞ୍ଚଳ କୁହାଯାଉଛି। ଶାନ୍ତିନଗର ଏବେ ଯେହେତୁ ଗୋଲବଜାର ପଟେ ଚାଲିଛି କାମ, ସେପଟେ ବେଶୀ ଭିଡ଼ ରହୁଥିଲେ ମଧ୍ୟ ଏପଟେ ଏବେ ଏକ୍ସପାନ୍ସନ୍ ସହରଟା ବେଶୀ ହେଉଛି ବୁଢ଼ାରାଜା।
ଏ ପାଖେ ଆଜ୍ଞା ସେ ଯେଉଁ ପାହାଡ଼ ତଳେ ନୂଆ ବାଇପାସ୍ ହେଇଗଲା, ତେଣୁ ସେ ପାଖେ ଲୋକ ସଂଖ୍ୟା ବଢ଼ିଗଲା। ଏ ପାଖେ ମନ୍ଦିର ରାସ୍ତା ଏ ପାଖେ ସେଣ୍ଟ୍ରାଲ ସ୍କୁଲକୁ ସିଧା ହେଇଗଲା, ତେଣୁ ବେଶୀ ଜାନା ନା ବେଶୀ ଏ ପାଖେ ଲୋକମାନେ ବେଶୀ ଯିବା ଆସିବା କରୁଛନ୍ତି, ପିଲାମାନେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ସାମାନ୍ୟ ଏଇଠି ଗୋଟେ ଡ୍ରେନ୍ରେ ପାଣି ଯାଉଛି, ସେ ପଡ଼ା ଭିତରୁ ଡ୍ରେନ୍ଟା ଉପରେ ଉପରେ ପାଣି ଯାଉଛି, ସମସ୍ତେ ସେ ମଇଳା ପାଣିରେ ଗୋଡ଼ ଧୋଇକିରି ମନ୍ଦିର ଆସିବେ। ମାନେ ସେ ଡ୍ରେନ୍ଟାକୁ ମଧ୍ୟ ସାଫ ହେଇପାରୁନି ପୁରା। ସେଇଠି ଯିଏ ଗଲେ ସ୍କୁଟର କଚି ହେବ, ସେ ମୋଟର ସାଇକେଲ ସେଠି, ମାନେ ଏତେ ଅସୁବିଧା ସେଠି ଅଛି।
ପରିମଳ ଅବସ୍ଥା ବି ସୁଧୁରୁନି।
ସୁଧୁରିନି ଆଜ୍ଞା। ଏଠି ମୋ କହିବା ଭ୍ୟୁ ହେଲା ଯେ କ'ଣ ଟିଟ୍ ଫର୍ ଟ୍ୟାଟ୍ ପ୍ରିନ୍ସିପଲ୍ଟା ଆପ୍ଲିକେବଲ୍ ହେବା କଥା କି? Will be justified tit for tat? ଆମେ ଶୁଣୁନାହାନ୍ତି। ତାକୁ ଚେୟାର ପାଖକୁ ଯାଇକି ଆମେ ଯଦି କୋଦାଳି ଧରିକିରି ଯଦି କାହାଣୀ ଦେଲୁ, ସେ ମାଟି ଫାଟି ଗୁଡ଼ାକ ଯେଉଁ ଚୌକିରେ ବସୁଛନ୍ତି, will that be a better one?
ତାହେଲେ ମାନେ ଭାବୁଛନ୍ତି ଆନ୍ଦୋଳନ ହିଁ କରିବାକୁ ପଡ଼ୁଛି ସବୁ ଜିନିଷରେ।
ଯଦି ଶୁଣୁନାହାନ୍ତି।
ଅଲ୍ଟିମେଟଲି ସେୟା କରିବାକୁ ପଡ଼ିବ, କାହିଁକିନା ଯେତେ ଯାହା କହିଲେ ବି କେହି ଶୁଣୁନାହାନ୍ତି। ବାଧ୍ୟ ହେଇକି ଏରିଆର ଲୋକ, ଆମ ୱାର୍ଡ଼ର ଲୋକ ଆନ୍ଦୋଳନ କରିବେ, ନହେଲେ ରାସ୍ତାରେ କରିବେ, ନହେଲେ କେଉଁଠି ବସିବେ, ଆଉ ଅନ୍ୟ ଉପାୟ ନାହିଁ। ରିକ୍ୱେଷ୍ଟ କଲା ପରେ ଯଦି କାମ ନ ହେଉଛି, ଅଲ୍ଟିମେଟଲି ସେୟା ହିଁ ହେବ।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯାହା ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା ହେଉଛି ଯେ ଏହା ଏକ ପ୍ରମୁଖ ରାସ୍ତା ଏବଂ ରାସ୍ତାରେ ଯେଉଁ ଅବସ୍ଥା ଯାହା ଦେଖିପାରୁଥିବେ, ଏକ ଅଟୋ ମଧ୍ୟ ଯିବା ପାଇଁ ଏଠି ସୁରୁଖୁରୁରେ ଯାଇପାରୁନାହିଁ ଏବଂ ବାଇକ୍ ଚାଳକମାନେ ମଧ୍ୟ ବହୁତ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଏବଂ ମୁଖ୍ୟତଃ ଯେହେତୁ ଏପଟେ ସ୍କୁଲ ରହିଛି, ସେଣ୍ଟ୍ରାଲ ସ୍କୁଲ ଯାଉଛନ୍ତି, ଏଠି ସାଇ ବିଦ୍ୟା ମନ୍ଦିର ଏକ ରହିଛି ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ରହିଛି ଏବଂ ଯାହା ଷ୍ଟେସନ ଆଡ଼କୁ, ସମ୍ବଲପୁର ଷ୍ଟେସନ ଆଡ଼କୁ ଯିବା ପାଇଁ ମଧ୍ୟ ସଂଯୋଗକାରୀ ରାସ୍ତା ରହିଛି। ତେଣୁ ଏପଟ ଦେଇ ସବୁବେଳେ ଯାତାୟାତ କରୁଛନ୍ତି ଅଧିକ ଲୋକ, କିନ୍ତୁ ରାସ୍ତାଟି ଏଭଳି ଭାବରେ ଖାଲଖମାରେ ପରିପୂର୍ଣ୍ଣ ହୋଇଛି ଯାହାକି ସ୍ଥାନୀୟ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏବଂ ସେମାନେ ଦାବି କରିଛନ୍ତି ଯେ ଯେହେତୁ ମହାନଗର ହେଲାଣି, ପୂର୍ବରୁ ପୌର ପରିଷଦ ଥିଲା, ପୌର ପରିଷଦରୁ ସମ୍ବଲପୁର ସହର ଉନ୍ନୀତ ହୋଇ ମହାନଗରରେ ପରିଣତ ହୋଇଛି। ମହାନଗରରେ ପରିଣତ ହେବା ପରେ ଲୋକଙ୍କର ଏକ୍ସପେକ୍ଟେସନ୍ ମଧ୍ୟ ବଢ଼ିଛି ଯେ ସେମାନେ କେମିତି ଅଧିକ ସୁବିଧା ପାଇପାରିବେ, କିନ୍ତୁ ସେ ପ୍ରକାର ସୁବିଧା ମିଳିପାରୁନାହିଁ। ଆଉ ସ୍ଥାନୀୟ ଲୋକ ବାରମ୍ବାର କହିଛନ୍ତି, ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଅବସ୍ଥା ସୁଧୁରି ନାହିଁ। ତେଣୁ ସ୍ଥାନୀୟ ଲୋକ ଦାବି କରିଛନ୍ତି ଶୀଘ୍ର ସମ୍ପୂର୍ଣ୍ଣ ରାସ୍ତାକୁ କଂକ୍ରିଟକରଣ କରାଯାଉ, ନହେଲେ ସେମାନେ ବାଧ୍ୟ ହୋଇ ଆନ୍ଦୋଳନ କରିବେ। ଲକ୍ଷ୍ମୀନାରାୟଣ।
ଦେଖିପାରୁଥିଲେ ଯେଭଳି ଭାବରେ ସମ୍ବଲପୁର ମହାନଗରରେ ଯେଉଁ ଶାନ୍ତିନଗର ରହିଛି, ସେଠି ପ୍ରମୁଖ ସମସ୍ୟା ହେଉଛି ରାସ୍ତା ସମସ୍ୟା। ବଡ଼ କଥା ହେଲା ଯେ ପାଣି ଡ୍ରେନେଜ୍ ପାଇଁ ସ୍ୱେରେଜ ବ୍ୟବସ୍ଥା କରାଗଲା, କିନ୍ତୁ ରାସ୍ତା ଖୋଳିଦେଲା ପରେ ତାକୁ ଆଉ ଠିକ୍ ଢଙ୍ଗରେ ପୋତାଗଲାନି, ରାସ୍ତା ମରାମତି କରାଗଲା ନାହିଁ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏ ନେଇ ବାରମ୍ବାର ଦାବି କଲା ପରେ ମଧ୍ୟ ମହାନଗର ନିଗମର କୌଣସି ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର ସମ୍ବଲପୁରରୁ। ଆଚ୍ଛା, ପରବର୍ତ୍ତୀ ଖବରକୁ। 328 ପ୍ରକାରର ନିଷିଦ୍ଧ ଔଷଧ ପ୍ରସ୍ତୁତି ଏବଂ ବିକ୍ରି ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ଏହାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଔଷଧ ନିୟନ୍ତ୍ରଣ ନିର୍ଦ୍ଦେଶାଳୟ ଏକ ନିଷେଧାଦେଶ ଜାରି କରିଛନ୍ତି। ଔଷଧ ଗୁଡ଼ିକ ରାଜ୍ୟରେ ଯେପରି ପ୍ରସ୍ତୁତ, କ୍ରୟ, ବିକ୍ରୟ ଏବଂ ବିତରଣ ନ ହୁଏ ସେଥିପ୍ରତି ନଜର ରଖିବାକୁ ନିର୍ଦ୍ଦେଶାଳୟ ସମସ୍ତ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସମସ୍ତ ଜିଲ୍ଲାର ଡ୍ରଗ୍ସ ଇନ୍ସପେକ୍ଟରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ବିଶେଷ କରି ନିର୍ଦ୍ଦେଶାଳୟ Utkal Chemist and Druggist Association, Utkal Pharmaceutical and Manufacturing Association ଏବଂ ଗ୍ରାମାଞ୍ଚଳରେ ଥିବା ଡ୍ରଗ୍ସ ଇନ୍ସପେକ୍ଟରମାନଙ୍କୁ କିଭଳି ନିଷିଦ୍ଧ ଔଷଧ ପ୍ରସ୍ତୁତ ନ ହୁଏ ସେ ନେଇ ନିଜର ନଜର ରଖିବାକୁ ନିର୍ଦ୍ଦେଶ ରହିଛି। 7 ଦିନ ଭିତରେ ସମସ୍ତ କମ୍ପାନୀ ନିଷିଦ୍ଧ ଔଷଧ ମାର୍କେଟରୁ ପ୍ରତ୍ୟାହାର କରିବେ। ଯଦି କେହି ଖିଲାପ କରନ୍ତି ତେବେ ଲାଇସେନ୍ସ ରଦ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର ପୁରୀରୁ। ଅକ୍ଷୟ, ଯେଉଁଭଳି ଭାବରେ ନିଷିଦ୍ଧ ଔଷଧ ପ୍ରସ୍ତୁତି ଏବଂ ବିକ୍ରି ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ପ୍ରକୃତରେ ଏହି ନିଷିଦ୍ଧ ଔଷଧ ବନ୍ଦ ହୋଇପାରିବ କି? କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ ଯାହାକି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର ମନ୍ତ୍ରଣାଳୟ ପକ୍ଷରୁ ଯାହା ନିର୍ଦ୍ଦେଶ ରହିଛି କି ଯେଉଁ 328 ପ୍ରକାରର ଔଷଧକୁ ନିଷେଧ କରାଯାଇଛି ଏବଂ ତାର ବିକ୍ରି ଏବଂ ପ୍ରସ୍ତୁତିକୁ ବନ୍ଦ କରାଯିବ। ଏନେଇ ମଧ୍ୟ ରାଜ୍ୟ ଔଷଧ ମନ୍ତ୍ରଣାଳୟ ମଧ୍ୟ ଓଡ଼ିଶାରେ ମଧ୍ୟ ବିଭିନ୍ନ ଡ୍ରଗ୍ ଇନ୍ସପେକ୍ଟରମାନଙ୍କୁ ମଧ୍ୟ ତାଗିଦ କରିଛନ୍ତି ଏବଂ ସେମାନେ ମଧ୍ୟ ବିଭିନ୍ନ କେମିଷ୍ଟ ଆସୋସିଏସନମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ଏଇ ଜିନିଷକୁ ବନ୍ଦ କରିବା ପାଇଁ। ତେଣୁ ନିହାତି ପକ୍ଷେ ପ୍ରାୟ କହିବାକୁ ଗଲେ ଅନେକ ମେଡ଼ିସିନ ସବୁ ସେ କମ୍ପାନୀମାନେ ରିଟର୍ଣ୍ଣ ନେଇଯିବେ, କାରଣ ଗୋଟିଏ ଗୋଟିଏ କହିବାକୁ ଗଲେ ଯାହା ମେଡ଼ିସିନ ଦୋକାନମାନେ କହୁଥିଲେ କି ବିଭିନ୍ନ କମ୍ପୋଜିସନର ମେଡ଼ିସିନ ରହୁଛି ଏବଂ ଗୋଟିଏ ମେଡ଼ିସିନରେ ତିନିଟା ତିନିଟା କମ୍ପୋଜିସନ ରହୁଛି, ଯାହାଫଳରେ ସୁପ୍ରିମକୋର୍ଟ ମଧ୍ୟ ଏହାକୁ ବାରଣ କରିଛନ୍ତି ବିକ୍ରିକୁ ନେଇ। ତେବେ କିଭଳି ଭାବରେ ମେଡ଼ିସିନ ଦୋକାନୀମାନଙ୍କର ପ୍ରତିକ୍ରିୟା ରହିଛି ଏବଂ କେମିଷ୍ଟ ଆସୋସିଏସନମାନଙ୍କ ପ୍ରତିକ୍ରିୟା ସେ ନେଇ ଜାଣିବା। ତ କ'ଣ କହିବେ, ଯେଉଁଭଳି ଭାବରେ 328 ପ୍ରକାର ମେଡ଼ିସିନ ବ୍ୟାନ୍ କରାଯାଇଛି, କାହିଁକି ବ୍ୟାନ୍ କରାଯାଇଛି, କ'ଣ ତାର ରହିଛି?
ଏଇ ଯେଉଁ 328 ପ୍ରଡ଼କ୍ଟ ବ୍ୟାନ୍ କରାଯାଇଛି, ଏଇଟା ଆଜିର ମାନେ କାମ ନୁହଁ। ଏଇଟା 2016 ମସିହାରେ ଗୋଟେ କେସ୍ କରିଥିଲେ, ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଏଟା କେସ୍ କରିଥିଲେ। କେସ୍ କରିବା ଦ୍ୱାରା ଏଇଟା ହେଉଛି, ତାପରେ କମ୍ପାନୀମାନେ ତାଙ୍କ ବିରୁଦ୍ଧରେ କେସ୍ ଲଢ଼ିକିରି ଜିତିଥିଲେ। ଜିତିଲା ପରେ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ବିଭାଗ ଏଟାକୁ ପୁଣି ଆଉଥରେ ସୁପ୍ରିମକୋର୍ଟରେ କେସ୍ କଲେ। ସୁପ୍ରିମକୋର୍ଟ କେସ୍ କଲା ପରେ ବର୍ତ୍ତମାନ ଗୋଟେ ଡିସିସନ୍ ଆସିଛି, 328 ମଲିକୁଲ ବର୍ତ୍ତମାନ ବ୍ୟାନ୍ କରାଯିବ ଭାରତବର୍ଷରେ। ଆଉ ଏଇ ମଲିକୁଲଟା ବିଶେଷ କରି 2ଟା ଓ 3ଟି ମଲିକୁଲ ମିଶିକିରି ତିଆରି ହେଇଛି, ବୁଝିପାରିଲେ ତ? ଏଇଟା ହେଉଛି ଗୋଟେ ହେଲା ସେଫିକ୍ସିମ୍, ଆଜିଥ୍ରୋମାଇସିନ୍, ଟ୍ୟାକ୍ସିମ୍ ଏଜେଡ୍, ଏଇଭଳିଆ ମଲିକୁଲ 2 3ଟା ମଲିକୁଲ ଯେଉଁଟା ସବୁ ମିଶି ସେଟା ସବୁ ବ୍ୟାନ୍ କରି ସେମାନେ ଅର୍ଡ଼ର ଦେଇଛନ୍ତି। କିନ୍ତୁ ସେଇ ଔଷଧ ବିଗତ 15 ବର୍ଷ ହେଲାଣି ଲୋକ ଖାଉଛନ୍ତି, ଭଲ ହେଉଛନ୍ତି, ସମସ୍ତେ ଠିକ୍ ଚାଲିଥିଲା। ବର୍ତ୍ତମାନ ଏ ସରକାରଙ୍କର ଏଇ ଯେଉଁ ଯୋଗୁଁ କାର୍ଯ୍ୟ ମାନେ ଯେଉଁ ବନ୍ଦ କରିବା ପାଇଁ ଯେଉଁ ସୁପ୍ରିମକୋର୍ଟର ନିଷ୍ପତ୍ତି ଯୋଗୁଁ ବର୍ତ୍ତମାନ କ'ଣ ହେଲା ନା, ବର୍ତ୍ତମାନ ମାର୍କେଟରୁ 3800 କୋଟି ଟଙ୍କାର ମେଡ଼ିସିନ ବର୍ତ୍ତମାନ ରିଟର୍ଣ୍ଣ ପଳେଇବ କମ୍ପାନୀକି। ଯଦି ଏଇଟା କାର୍ଯ୍ୟକାରୀ ହେଲା, ଏଇ ଯେଉଁ ନିୟମଟି 3800 କୋଟି ଟଙ୍କା ଗଲାବେଳକୁ ତାଦ୍ୱାରା କିଏ ହଇରାଣ ହେବେ ନା, ରିଟେଲର ହୋଲସେଲକୁ ଦେବେ, ହୋଲସେଲର ସିଆଡ଼େ ଫେରି ଫେରି କମ୍ପାନୀ ଗଲାବେଳକୁ ବହୁତ ଗୁଡ଼ା ପ୍ରୋସେସ୍, ଲଙ୍ଗ ଟାଇମ୍ ପ୍ରୋସେସ୍ ହେବ। ତେଣୁ ଆମେ ବର୍ତ୍ତମାନ ହେଉଛି ଡ୍ରଗ୍ କଣ୍ଟ୍ରୋଲର ଏବଂ ଆମେ ଯେଉଁ ଗୋଟେ ଖବର ପାଇଲୁ, ଯେଉଁ ଆମ ଡ୍ରଗ୍ ଇନ୍ସପେକ୍ଟରଙ୍କ ଖବର ପାଇଲୁ, ଏଇ ଜିନିଷ ଆମ ନୋଟିଫିକେସନ୍ ଆମକୁ ମିଳିଲା। ମିଳିଲା ପରେ ଆମେ ତାଙ୍କୁ ଗୋଟେ କହିଲୁ, ଆମ କମ୍ପ୍ଲେନ୍ଟା କହିଲୁ ଯେ ଏଇଟା ଗୋଟେ ଲଙ୍ଗ ଟାଇମ୍ ପ୍ରୋସେସ୍, ଆ ଦ୍ୱାରା ଆମର GST ବି ପ୍ରଭାବିତ ହେଉଛି। ଆମେ ରିଟର୍ଣ୍ଣ କଲାକୁ ଆମ GST ଆମକୁ ମିଳୁନି, ଆମ ପଇସା ମିଳିବନି ଆମକୁ। ଆଉ ଏଇଟା ଗୋଟେ ଗୋଟେ ମାନେ ଗୋଟେ ଗୋଟେ ଦୋକାନରେ ମିନିମମ୍ କେଉଁ ଦୋକାନରେ 10,000, କେଉଁ ଦୋକାନରେ 50,000, ଲକ୍ଷ ଲକ୍ଷ ଟଙ୍କାର ଷ୍ଟକ୍ ଅଛି, ଗୁଡ଼ାକ କାଢ଼ିକିରି ଏତେ ଅଳ୍ପ ଦିନ ଭିତରେ ଦେଇହେବନି। ତେଣୁ ଆମକୁ ସମୟ ଦିଆଯାଏ ବୋଲି ସମୟ ମାଗିଥିଲୁ। ସମୟ ମାଗିବା ଦ୍ୱାରା ଡ୍ରଗ୍ କଣ୍ଟ୍ରୋଲର ତେଣୁ ସେଇଟା ବିଚାର କରିବେ ବୋଲି କହିଥିଲେ, 7 ଦିନ ସମୟ ଦେଇଥିଲେ। ତାପରେ କିନ୍ତୁ ଗତକାଲି ରାତିରେ ଆମେ ଖବର ପାଇଛୁ ଯେ ସୁପ୍ରିମକୋର୍ଟରେ 10ଟା କମ୍ପାନୀ, ଆଲକେମ୍, ଲୁପିନ୍ ଏରିକା 10ଟା କମ୍ପାନୀ, ସେମାନେ ତାଙ୍କର ହେଉଛି କୋଟି କୋଟି ଟଙ୍କା ଲସ୍ ହେଉଛି, ସେମାନେ ଆଉ ଗୋଟେ ପିଟିସନ୍ ଦାଖଲ କରିଥିଲେ। ବର୍ତ୍ତମାନ ସେଇଟା ପିଟିସନ୍ ଦ୍ୱାରା କ'ଣ ଆମେ ଯାହା ବର୍ତ୍ତମାନ ସବୁ ଯାହା ଖବର ପାଉଛୁ, ବର୍ତ୍ତମାନ ଲାଟେଷ୍ଟ ଖବର ପାଇଛୁ ଯେ ସରକାର ରାଜି ହେଇଛନ୍ତି, ମାର୍କେଟରେ ଯାହା ପ୍ରଡକ୍ଟ ଅଛି, ଯେଉଁ ବ୍ୟାନ୍ ପ୍ରଡକ୍ଟ ଗୁଡ଼ାକ, ସେଗୁଡ଼ାକ ଲିକ୍ୱିଡ଼ ହେଇଯାଉ, ବିକ୍ରି ହେଇଯାଉ, ତା ଆଉ ତାପରେ ପୁନଃ ତିଆରି ନ ହଉ, ମାନେ ଆଉ ଥରେ ମ୍ୟାନୁଫ୍ୟାକ୍ଚରିଂ ହେବନି, ମ୍ୟାନୁଫ୍ୟାକ୍ଚରିଂ ଜାଗାରେ ବନ୍ଦ କରିଦେବେ ବୋଲି ସରକାର ରାଜି ହେଇଛନ୍ତି।
ଦେଖନ୍ତୁ, ନିହାତି ଭାବେ ମ୍ୟାନୁଫ୍ୟାକ୍ଚରିଂ କରିବେନି ବୋଲି କୁହାଯାଇଛି। ତ ଜଣେ ମେଡ଼ିସିନ ଦୋକାନ ହିସାବରେ କେମିତି ଚାହୁଁଛନ୍ତି, ଏଇ ଯେଉଁ ବ୍ୟବସ୍ଥା ହେଇଛି ଏଟା ଭଲ ହେଇଛି ନା ଖରାପ ହେଇଛି?
ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି ଏବଂ ଏଥିପାଇଁ ଆମକୁ ସମୟ ଦରକାର, କାରଣ ଅଳ୍ପ ସମୟ ଭିତରେ ଏତେ ସବୁ କାର୍ଯ୍ୟ କରିବା ଅସମ୍ଭବ। ସେଥିପାଇଁ ଆମର ସମସ୍ତ ସଂଘ ଡ୍ରଗ୍ କଣ୍ଟ୍ରୋଲରଙ୍କ ସହିତ ଆଲୋଚନା କରି ସମୟ ନେବା ପାଇଁ ତାଙ୍କୁ ପରାମର୍ଶ ଦେଇଥିଲେ ଏବଂ ଡ୍ରଗ୍ କଣ୍ଟ୍ରୋଲର ତାଙ୍କୁ ଆମକୁ ସମୟ ଦେବା ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି। ଏହାଦ୍ୱାରା ଆମେ ଯେଉଁ ପୂର୍ବରୁ ଯେତେ ସବୁ ଏଇ ମଲିକୁଲ ଜାତୀୟ ମେଡ଼ିସିନ କିଣିଛୁ, ସେଥିପାଇଁ ଫେରିବା ପାଇଁ ବି ଟାଇମ୍ ଦରକାର ଏବଂ ତାର ଯେଉଁ GST ଆମେ ଯେଉଁ ଟିକସ ଦେଇଛୁ, ସେ ଟିକସ ବି ରିଟର୍ଣ୍ଣ ହେବନି। ସେଇ ସବୁ ଲଙ୍ଗ ଟର୍ମ ଏଇସବୁ କାମ, ଏଗୁଡ଼ା ପାଇଁ ସମୟ ଦେଲେ ଆମେ ବହୁତ ଉପକୃତ ହେବୁ।
ଦେଖନ୍ତୁ, ଏଥିପାଇଁ ସମୟର ଆବଶ୍ୟକତା ଅଛି। ତ ବାସ୍ତବିକ କହିବାକୁ ଗଲେ ଯେଉଁ ମଲିକୁଲ କଥା କୁହାଯାଉଛି, ବାସ୍ତବିକ ମଲିକୁଲ ମେଡ଼ିସିନ କାମ ଦିଏ ନା କାମ ଦିଏ ନାହିଁ?
ଆକ୍ଚୁଆଲି ଏଇଟା ମଲିକୁଲ କାମ ଦିଏ ବୋଲି ତ ଆଜିକାଲି ଡାକ୍ତରମାନେ ବି ସେୟା ଲେଖୁଥିଲେ, ରୋଗୀମାନଙ୍କ ଚିକିତ୍ସା ପାଇଁ ମେଡ଼ିସିନ ଲେଖୁଥିଲେ। କିନ୍ତୁ ଲଙ୍ଗ ଟର୍ମ ପ୍ରୋସେସରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏଇଟା ଫାଇଣ୍ଡ ଆଉଟ୍ କଲା ଯେ ମୋର୍ ଦାନ୍ 2 ମଲିକୁଲରେ ଏଇଟା ଶରୀର ପ୍ରତି ଏତେ ଉପକୃତ ନୁହଁ ଏବଂ ସେଇଟା କେସ୍ ବି ହେଇଥିଲା। କେସ୍ ହେଇକିରି ପ୍ରଥମେ କମ୍ପାନୀ ଜିତିଲେ, ସୁପ୍ରିମକୋର୍ଟରେ ସରକାର ଜିତିଲେ। କିନ୍ତୁ ସେଇ ଯେଉଁଟା ଯାହା କହିଲେ ଠିକ୍ କରିଛନ୍ତି, କିନ୍ତୁ ଆ ପାଇଁ ତରବର ନେଇକି ଟିକେ ସମୟ ନିଅନ୍ତୁ, ଯେଉଁଟାକି ଏଇଟା ବ୍ୟବସାୟ ଗୋଷ୍ଠୀକୁ ମାନେ ସୁବିଧା ହେବ। ବର୍ତ୍ତମାନ ସୁଦ୍ଧା ବି ଡାକ୍ତରମାନେ ଯାହା ମଲିକୁଲ ଯେଉଁଟା ବ୍ୟାନ୍ ହେଇଛି ସେଇଟା ବି ଲେଖୁଛନ୍ତି, ରୋଗୀମାନେ ଆଣି ପ୍ରେସକ୍ରିପସନ୍ ଦୋକାନମାନେ ଦେଉଛନ୍ତି, ଦୋକାନମାନେ ଆଭେଲେବଲ୍ ଅଛି ଦେଉଛନ୍ତି, ରୋଗ ଭଲ ବି ହେଉଛି।
ଦେଖନ୍ତୁ, ସରକାରଙ୍କ ନିଷ୍ପତ୍ତିକୁ ମେଡ଼ିସିନ ଦୋକାନ ମାନୁଛନ୍ତି, କିନ୍ତୁ ଡକ୍ଟରମାନେ ସେ ମେଡ଼ିସିନ ଲେଖୁଛନ୍ତି। ତ କ'ଣ କହିବେ, ଏଇ ଯେଉଁ ମେଡ଼ିସିନ ବନ୍ଦ ବ୍ୟବସ୍ଥା ହେଇଛି, ତ କିଭଳି ଦେଖୁଛନ୍ତି, ଗୋଟେ ଦୋକାନୀ କେତେ ସଫର ରହୁଛନ୍ତି?
ଦେଖନ୍ତୁ, ସରକାରଙ୍କ ଏ ଯେଉଁ ଆଇନ, ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ, ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ ସେଇଟା ଠିକ୍ ଅଛି।
କିନ୍ତୁ ଆମ କହିବା କଥା, ଏ ଯେଉଁ ରାୟ ଦ୍ୱାରା ଆମେ ବହୁତ କ୍ଷତିଗ୍ରସ୍ତ ହେଉଛୁ ମେଡ଼ିସିନ ବ୍ୟବସାୟୀ। ଏଥିପାଇଁ ଆମକୁ ଟିକେ ସମୟ ଦେବା ଦରକାର। ବର୍ତ୍ତମାନ ସରକାର କହୁଛନ୍ତି 7 ଦିନ ଭିତରେ ମେଡ଼ିସିନ ସବୁ ଫେରାଇବା ପାଇଁ। 7 ଦିନ ଭିତରେ କ'ଣ, 7 ଦିନ ଭିତରେ ମେଡ଼ିସିନ ସବୁ ଫେରାଇବା କ'ଣ ସମ୍ଭବ? ଏଥିପାଇଁ ଆମକୁ 2 ମାସ କିମ୍ବା 6 ମାସ ସମୟ ଦେଲେ ଆମେ ସେଇ ଅନୁସାରେ ପ୍ରୋସେସିଂରେ ଆର ଗୋଟେ ଫେରାଇବାର ଗୋଟେ ପ୍ରୋସେସିଂ ଅଛି, ସେଇ ପ୍ରୋସେସିଂରେ ଆମେ ଫେରାଇବୁ ନା। ଆଉ ସରକାର କହୁଛନ୍ତି 7 ଦିନ ଭିତରେ ଫେରାଇଦେବା। 7 ଦିନ ଭିତରେ କ'ଣ ସବୁତକ ମେଡ଼ିସିନ ଆମେ ଫେରାଇବୁ? ଷ୍ଟକିଷ୍ଟିକି ଷ୍ଟକିଟି ଫେରାଇବେ, ସେ ଆଣ୍ଡେକୁ ଏସବୁ ପ୍ରୋସେସିଂ 7 ଦିନ ଭିତରେ ସମ୍ଭବ ନୁହଁ। ତେଣୁକରି ଏ ବାବଦରେ ଆମକୁ ଟିକେ ସମୟ ଦେବା ଦରକାର। 2 ମାସ କିମ୍ବା 6 ମାସ ଦେଲେ ଆମେ ଫେରାଇବୁ କି ଇଏ କରିବୁ।
ଦେଖନ୍ତୁ, ଏଥିପାଇଁ ମେଡ଼ିସିନ ଦୋକାନରେ ସମୟର ଆବଶ୍ୟକତା ଅଛି। ବାସ୍ତବିକ ଯାହା କହୁଛନ୍ତି ସମୟର ଦରକାର, କାରଣ GST tax ଅନେକ ଗୁଡ଼ିଏ ରହିଛି ଏବଂ କମ୍ପାନୀ ଏତେ ନେଲା ବେଳକୁ ତାକୁ ମଧ୍ୟ ସମସ୍ୟା।
ଆକ୍ଚୁଆଲି ମାନୁଫ୍ୟାକ୍ଚରିଂ ୟୁନିଟ୍ରୁ ବନ୍ଦ କଲେ ବେଟର୍ ହୁଅନ୍ତା, କାରଣ ଏଇଟା ରିଟର୍ଣ୍ଣ ପ୍ରୋସେସଟା ହେଉଛି ଭେରି ଡିଫିକଲ୍ଟ ଟାସ୍କ, ବୁଝୁଛନ୍ତି ତ? ତେଣୁକରି ମାନୁଫ୍ୟାକ୍ଚରିଂ ବନ୍ଦ କରିଦେଇକିରି ସପ୍ଲାଇ ବନ୍ଦ କରିଦେଲେ ଏଇଟା ପଜିଟିଭଲି ମାର୍କେଟକୁ ଆସିବନି, ଏଇ ଜିନିଷ ଆଭେଲେବୁଲ୍ ହେବନି, କ୍ୱିଟ୍ ହେଇଯିବ ମାର୍କେଟରୁ। ତେଣୁ ମାନୁଫ୍ୟାକ୍ଚରିଂଟାକୁ ବନ୍ଦ କରିଦେଲେ ବେଟର୍ ହୁଅନ୍ତା। ଆଚ୍ଛା।
ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ବନ୍ଦ କରିବା ପାଇଁ ଦେଇଛନ୍ତି। ତ ବିଶେଷ ଭାବରେ ଯଦି ପଚାରିବା, ତ ଯାହା ବି ବିଭିନ୍ନ ଦୋକାନୀ କହୁଛନ୍ତି, ଆପଣ ଆମର ମଧ୍ୟ ସଂଘର ସଭାପତି ଅଛନ୍ତି, ଏଇ ଯେଉଁ ବ୍ୟବସ୍ଥା ପାଇଁ ଆପଣ ସମୟ ମାଗିଛନ୍ତି ନା କିଛି ଆଲୋଚନା ହେଇଛି?
ପ୍ରଥମ କଥା ହେଲା, ଏଇ ଯେଉଁ ବ୍ୟବସ୍ଥାଟି ଆରମ୍ଭ ହେଇଛି, ଏ ବ୍ୟବସ୍ଥାଟି ବର୍ତ୍ତମାନ ତ ଶୁଣିବାକୁ ମିଳୁଛି ଯେ ଏଇଟା ସ୍ଥଗିତ ହେଇକରି ଖାଲି ଯାହା ମେଡ଼ିସିନ ମାର୍କେଟରେ ଯେଉଁ ଅଛି 3800 କୋଟି ଟଙ୍କାର ମେଡ଼ିସିନ ଅଛି ଭାରତ ବର୍ଷରେ, ଏଇ ଯେଉଁ ମଲିକୁଲ ଯେଉଁଟା ବ୍ୟାନ୍ କରାଇ 328ଟା ପ୍ରଡକ୍ଟ, ସେଗୁଡ଼ାକ ସବୁ ତ ବର୍ତ୍ତମାନ ବିକ୍ରି ହେଇଯିବ ଆଉ ନୂତନ ଭାବରେ ତିଆରି କରାଯିବନି, ଏଇଟା ହେଇଛି। କିନ୍ତୁ ଡକ୍ଟରମାନଙ୍କୁ ବି କୁହାଯାଉ, ଏ ଯେଉଁ ନୋଟିସ୍ କରାଯାଉଛି ଖାଲି ଔଷଧ ଦୋକାନ ବି ଚଢ଼ଉ କରାଯାଉଛି, ଔଷଧ ଦୋକାନ ନ କରାଯାଇ ଡକ୍ଟରମାନଙ୍କୁ ବି ତାଙ୍କର ଯେଉଁ ଓମସା ଅଛି, ତାଙ୍କର ଡକ୍ଟରମାନଙ୍କର ଯେଉଁ ବିଭିନ୍ନ ସଂସ୍ଥା ଅଛି ତାଙ୍କୁ ଦିଆଯାଉ, ସେମାନେ ମଲିକୁଲ ନ ଲେଖନ୍ତୁ, ସେ ନ ଲେଖିଲେ ତ ଆମେ ବିକିବୁନୁ, ଏଇଟା ହେଲା କଥା। ସେକେଣ୍ଡ କଥା ହେଲା, ରାଜ୍ୟ ସରକାର ଆଣ୍ଡ କେନ୍ଦ୍ର ସରକାର ଯେଉଁ ଗୋଟେ ନିୟମ ଗୁଡ଼ା କରୁଛନ୍ତି, ନିୟମ ଗୁଡ଼ାକ ସମସ୍ତଙ୍କୁ ଦେଖିକି କରିବା କଥା। ବର୍ତ୍ତମାନ ଗୋଟେ ଆସିଛି ଅନଲାଇନ୍ ବିଜନେସ୍, ଅନଲାଇନ୍ ବିଜନେସ୍ ଉପରେ ଆମେ ବହୁତ କ୍ଷତିଗ୍ରସ୍ତ ହେଉଛୁ। ବର୍ତ୍ତମାନ ଆସନ୍ତା 28 ତାରିଖ ଦିନ ଆମେ ଅନଲାଇନ୍ ବିଜନେସ୍ ବିରୁଦ୍ଧରେ ବନ୍ଦ କରିଯାଉଛୁ, ସାରା ଭାରତ ବର୍ଷରେ ବନ୍ଦ କରିବୁ ଆମେ, ହେଉଛି 24 ଘଣ୍ଟିଆ ବନ୍ଦ ଡାକରା ଆମେ ଦେଇଛୁ ଅନଲାଇନ୍ ବିଜନେସ୍ ବିରୁଦ୍ଧରେ। କାରଣ ଅନଲାଇନ୍ ବିଜନେସ୍ ଦ୍ୱାରା ହେଉଛି ଆମର ସାଧାରଣ ଓଡ଼ିଶାରେ ଆମର 21,000 କେମିଷ୍ଟ ଅଛନ୍ତି, 21,000 ଗରିବ ଦୋକାନୀ କ୍ଷତିଗ୍ରସ୍ତ ହେବେ ଅନଲାଇନ୍ ବିଜନେସ୍ ଦ୍ୱାରା। ଅନଲାଇନ୍ ବିଜନେସ୍ କରିକି କେନ୍ଦ୍ର ସରକାର କ'ଣ ଆମ ମଣିଷ ମାରୁଛି, ଆମ ବ୍ୟବସାୟୀମାନଙ୍କୁ ମାରିବାକୁ ଚେଷ୍ଟା କରୁଛି, ଆମ ଗରିବ ବ୍ୟବସାୟୀମାନେ ମରିବେ। ଅନଲାଇନ୍ ବିଜନେସ୍ରେ ବହୁରାଷ୍ଟ୍ରୀୟ କମ୍ପାନୀ ଆସି ଓଡ଼ିଶାରେ ବେପାର କରି କି ଭାରତବର୍ଷ ବେପାର କରି ପଇସା ନେଇକି ଯିବେ। ତ ତା ବିରୁଦ୍ଧରେ ଆମେ ଆସନ୍ତା 28 ତାରିଖ ଦିନ ସାରା ଭାରତବର୍ଷ ବନ୍ଦ କରୁଛୁ ଆମେ।
ଦେଖନ୍ତୁ, ନିହାତି ଭାବେ ବିଭିନ୍ନ ସମସ୍ୟା ରହିଛି। ତ ପଚାରି ବୁଝିବା, ଯେଉଁ ମେଡ଼ିସିନ ବିକ୍ରି ଯେଉଁ ବ୍ୟାନ୍ ହେଇଛି ଏବଂ ଆପଣମାନେ କେମିତି ତାକୁ ବିକୁଛନ୍ତି ନା ବର୍ତ୍ତମାନ ବନ୍ଦ କଲେଣି ନା କେମିତି ଫେରେଇଲେଣି?
ନା, ଆମେ ବର୍ତ୍ତମାନ ଯାହା ଜାଣିପାରୁଛୁ ତାହା ବନ୍ଦ କରୁଛୁ, କିନ୍ତୁ ବର୍ତ୍ତମାନ ଏତେ ଷ୍ଟିପୁଲେଟେଡ଼ ଟାଇମ୍ ଭିତରେ ଆମକୁ କହିବ ଯେ 328ଟା ଇଏ, ତାପରେ ମଲ୍ଟିପୁଲ୍ ମଲିକୁଲ ରହୁଛି, ମନେ ବି ରହିବନି। ତେଣୁ 40 ବର୍ଷ ହେଲା ଲୋକ ସେଇ ଔଷଧ ଲେଖୁଥିଲେ, କିଛି ହେଉନଥିଲା। ବର୍ତ୍ତମାନ ଏଇନେ ମାସେ 2 ମାସେ ଆମକୁ ଟାଇମ୍ ନଦେଲେ କେମିତି ହେବ? ଟାଇମ୍ ଦେଲେ ଅଟୋମେଟିକ୍ ସେ ଔଷଧ ଗୁଡ଼ାକ ବର୍ତ୍ତମାନ ଲାଷ୍ଟକୁ କମ୍ପାନୀରୁ ବନ୍ଦ ହେଇଯିବ। କମ୍ପାନୀରୁ ବନ୍ଦ ହେଇଗଲେ ଯାହା ଲୋକ ବି ପୁରୁଣା ପ୍ରେସକ୍ରିପସନ୍ ଧରିକି ଆସୁଛନ୍ତି, କହୁଛନ୍ତି ଯେ ବର୍ତ୍ତମାନ ଏଇ ଔଷଧଟା ଦିଅ। ଲୋକ ବି ୟା ଦ୍ୱାରା ଅଲ୍ଟିମେଟଲି ଆମେ ହଇରାଣ ହେବୁ, ଲୋକ ବି ଅଲ୍ଟିମେଟଲି ହଇରାଣ ହେବେ, ଲୋକ ବି ଅଧିକା ଖର୍ଚ୍ଚାନ୍ତ ହେବେ। ଆଉ ଡାକ୍ତର ବି ଯାହା କହିଲେ ଆମର ପୂର୍ବରୁ, ଡାକ୍ତର ବି ଲେଖିବା ବନ୍ଦ କରିବା ଦରକାର। ଡାକ୍ତର ନ ଲେଖିଲେ ଆସିବନି ତ। ଆଉ ଡାକ୍ତର ତ ଲେଖି ଦେଉଛନ୍ତି। ତା ଲୋକ ଗୋଟେ ଲୋକ କାଲି ଗୋଟେ ପ୍ରେସକ୍ରିପସନ୍ ଲୋକ ଗୋଟେ ଆସିଥିଲା, ସେ ପ୍ରେସକ୍ରିପସନ୍ ଧରି କେତେ ଆଡ଼େ ବୁଲିବ? ଗାଁ ଲୋକ ସେ ଜାଣିପାରୁନାହାନ୍ତି ଯେ ଔଷଧଟା କ'ଣ। ତାଙ୍କୁ ଯଦି ମନା କରୁଛି ବନ୍ଦ ହେଇଛି ନା ତମ ଦୋକାନରେ ନାହିଁ, ତମେ ସେ କଥା କହୁନ, ବନ୍ଦ ହେଇଛି କାହିଁ କହୁଛ? ତେଣୁ ଜିନିଷଟା ପ୍ରୋବ୍ଲେମଟା ସମସ୍ତଙ୍କୁ ହେଉଛି। ଆଉ 40 ବର୍ଷ ତଳର ଜିନିଷ ତାକୁ ଯଦି ଆଉ ମାସେ 2 ମାସ ଟାଇମ୍ ଦେଇଦେଲେ କିଛି ଅସୁବିଧା ହେବନି, କିନ୍ତୁ ଟିକେ ଟାଇମ୍ ଦେଇଦେଲେ ଆମେ ବି ତାକୁ।
ଯାହା କୁହାଯାଉଛି 7 ଦିନ ପରେ ପୁଣି କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି ଦୋକାନରେ ମିଳେ, ତ ସେଥିପାଇଁ କ'ଣ କରିବେ ଆପଣମାନେ?
ଆମେ ଆଜି ଆମର ରାଜ୍ୟ ସଭାପତି ଏବଂ ରାଜ୍ୟ ସାଧାରଣ ସମ୍ପାଦକ ଯିଏ ବର୍ତ୍ତମାନ ଇନଚାର୍ଜ ଅଛନ୍ତି, ସେ ଆଜି ଯାଇକି ଡ୍ରଗ୍ କଣ୍ଟ୍ରୋଲ ଦେଖା କରୁଛନ୍ତି। ମିଟ୍ କରିକି ଆମେ ଗୋଟେ ପ୍ରକୃତ ସମୟ ମାଗିବୁ, ଏଇ ସମୟ ଭିତରେ ଏଇ ପ୍ରଡକ୍ଟ ଗୁଡ଼ିକ ଆମେ ରିଟର୍ନ କରିବୁ ଆଉ ଆମକୁ କୌଣସି ଔଷଧ ଦୋକାନ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଉ ବୋଲି ଆମେ ଦାବି ଜଣାଇବୁ ରାଜ୍ୟ ସରକାର ଏବଂ ଆମର ଡିପାର୍ଟମେଣ୍ଟ ଉପରେ ଡ୍ରଗ୍ସ।
ସମୟ ମାଗିବେ ଔଷଧ ଦୋକାନୀ, ତାପରେ କ'ଣ କରାଯିବ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଅକ୍ଷୟ, ଧନ୍ୟବାଦ। ଅକ୍ଷୟ, ଧନ୍ୟବାଦ ଅକ୍ଷୟ ଅଧିକ ଆଲୋଚନା ପାଇଁ। 328 ପ୍ରକାରର ନିଷିଦ୍ଧ ଔଷଧ ପ୍ରସ୍ତୁତି ଏବଂ ବିକ୍ରି ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ଏହାକୁ ନେଇ ରାଜ୍ୟ ସରକାରଙ୍କର ପକ୍ଷରୁ ଔଷଧ ନିୟନ୍ତ୍ରଣ ନିର୍ଦ୍ଦେଶାଳୟ ଏକ ନିଷେଧାଦେଶ ଜାରି କରାଯାଇଛି। ତେବେ ଏହାକୁ ନେଇ କ'ଣ ରହିଛି ଔଷଧ ଦୋକାନୀଙ୍କ ପ୍ରତିକ୍ରିୟା, ଦେଖୁଥିଲେ ପୁରୀରୁ ଲାଇଭ୍। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।